ଆମେ ଠାକୁରଙ୍କୁ କେମିତି ପାଇବା?
ଭଗବାନଙ୍କ ପାଖରେ ମୁଖ୍ୟ ଆମେ ସମର୍ପଣ ହେଇଯିବା, ନିଜ କର୍ତ୍ତବ୍ୟ କର୍ମ ସହିତ ଈଶ୍ୱରଙ୍କୁ ଭଜନ କରିବା, ତେଣୁ ପ୍ରଭୁ ମିଳିବା ଡେରି ହେବ।
ତ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଜଗନ୍ନାଥ ମନ୍ଦିରରୁ ଭାଙ୍ଗିକି ଛତିଆ ଜଗନ୍ନାଥ ଯିବେ?
ସମୟ ଏମିତି ଆସିବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ପୁଣି ଅନନ୍ତ ଯୁଗ ଆସିବ।
ଆମିଷ ଖାଇବା ଉଚିତ ନା ଖାଇବା ଉଚିତ ନୁହଁ? ମାଙ୍କ ମନ୍ଦିରରେ ତ ଭୋଗ ଲାଗୁଛି।
ପ୍ରଥା ନୁହେଁ, ବରଂ କୁପ୍ରଥା ହିଁ ଚାଲିଛି।
ଆଜିକାଲି ନାରୀ ଉପରେ କ'ଣ କହିବେ?
ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ମହାପୁରୁଷ ଲେଖିଛନ୍ତି। ଏମିତି ସମୟ ଆସିବ, ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବ।
ଜୟ ଜଗନ୍ନାଥ। ଆଜି ଆମ ସହିତ ପଣ୍ଡିତ ଦିବାକର ଦାସ ମହୋଦୟ ରହିଛନ୍ତି। ଆଉ ସିଏ ଆଜି ଓଡ଼ିଶାରେ ବହୁତ ଜାଗାରେ ଧର୍ମ ଚର୍ଚ୍ଚା କରନ୍ତି, ତାଙ୍କର କଥାବାଚକ ଭାବରେ ବେଶ ପରିଚିତ। ଆଉ ବିଶେଷ କରି ଆପଣ ଦେଖିଥିବେ ଯଦି ୟୁଟ୍ୟୁବରେ ହଉ, ଯେକୌଣସି ଚ୍ୟାନେଲରେ ହଉ, ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ମାଳିକା ବଚନ। ମାଳିକା ବଚନରେ ସେ ଯେଉଁ ଅଚ୍ୟୁତାନନ୍ଦଙ୍କର ପୋଥି ଉପରେ ଯେଉଁ ଗବେଷଣା କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ଖୁସିର ଖବର। ତେଣୁକରି ଆଜି ଆମେ ତାଙ୍କ ସହିତ ସିଧା ବାର୍ତ୍ତାଳାପ କରିବା। ଆଜି MBC ପଡ଼କାଷ୍ଟକୁ ମୁଁ ସ୍ୱାଗତ ଆପଣଙ୍କୁ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆପଣ କୁହନ୍ତୁ, ଆମେ ଠାକୁରଙ୍କୁ କେମିତି ପାଇବା?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ଓଡ଼ିଆ ଭାଗବତରେ ଅତି ସୁନ୍ଦର ଭାବରେ ଲେଖା ହେଇଛି ଯେ କି କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଭାଗବତ କହନ୍ତି ଯେଉଁଠି ବିଶ୍ୱାସ ନାହିଁ ସେଠି କିଛି ନାହିଁ। ତେଣୁ ଯଦି କାଠଦିଅଁ ଉପରେ, ଜଗନ୍ନାଥଙ୍କ ଉପରେ, ବ୍ରହ୍ମ ଉପରେ, ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ନାହିଁ ତ କିଛି ନାହିଁ। ତେଣୁ ମୂଳ ହେଉଛି ବିଶ୍ୱାସ। ତେଣୁ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ଏମିତି ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ିଯାଏ। ଜଣେ ସନ୍ଥଙ୍କ ଠାରୁ କିଛି ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ କିଛି ଗାଁ ଲୋକ ବିଚାର କରିକି ସେମାନେ ସନ୍ଥଙ୍କ ପାଖରୁ ଶୁଣିବାକୁ ଚାହିଁଲେ। କହିଲେ ଆମେ ଟିକେ ସନ୍ଥଙ୍କ ମୁଖରୁ ଭଗବାନଙ୍କର କଥା ଶୁଣିବା ପାଇଁ ଚାହୁଁଛୁ। ଏହି ସମୟରେ ସମସ୍ତ ଗାଁ ଲୋକ ଏକାଠି ହେଲେ, ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ ଆଜ୍ଞା ଆମକୁ ଟିକେ ଭଗବାନଙ୍କର କଥା ଟିକେ ଶୁଣାନ୍ତୁ, ଭଗବାନଙ୍କୁ ପାଇବାର ବାଟ କ'ଣ ଟିକେ କୁହନ୍ତୁ। ଏହି ସମୟ ଭିତରେ ସନ୍ଥ କହିଲେ ଆଚ୍ଛା ତମେ ଭଗବାନଙ୍କୁ ବିଶ୍ୱାସ କର ନା ନାହିଁ ଆଗ ସେ କଥା କୁହନ୍ତୁ। ଏହି ସମୟ ଭିତରେ ସମସ୍ତେ ହାତ ଟେକିଲେ, କହିଲେ ଆମେ ତ ବିଶ୍ୱାସ ନ କଲେ ସନ୍ଥ ମହାତ୍ମା କହିବେନି। ସମସ୍ତେ ହାତ ଟେକିଲେ, କହିଲେ ଆମେ ଭଗବାନଙ୍କୁ ବିଶ୍ୱାସ କରୁ। ଏହି ସମୟରେ ସନ୍ଥ ମହାତ୍ମା କହିଲେ ଆଉ କ'ଣ କହିବାର ଅଛି, ତେଣୁ ତମେ ଭଗବାନଙ୍କୁ ପାଇଗଲ ବୋଲି ଜାଣ। ତେଣୁ ମୂଳ ହେଉଛି ବିଶ୍ୱାସ, ତମେ ହାତ ଟେକିଛ, ଆଉ କିଛି ମୋର କହିବାର ଆବଶ୍ୟକ ନାହିଁ। ଏହି ସମୟ ଭିତରେ ସମସ୍ତେ କହିଲେ ଆରେ ଏଇ ସନ୍ଥ ମହାତ୍ମା ତ କିଛି କହିଲେନି, ତେଣୁ କ'ଣ କରାଯିବ, ଆମେ ଚାଲ ହାତ ଟେକିବା, ଆମେ କେହି ଭଗବାନଙ୍କୁ ବିଶ୍ୱାସ କରୁନା। ଏଇଠି ସମସ୍ତେ ହାତ ଟେକିଲେ, କହିଲେ ଆଜ୍ଞା ଆମେ କେହି ଭଗବାନଙ୍କୁ ବିଶ୍ୱାସ କରୁନା, ଆପଣ କିଛି କୁହନ୍ତୁ। ସନ୍ଥ ମହାତ୍ମା କହିଲେ ଦେଖ ତମେ ଯଦି କେହି ବିଶ୍ୱାସ କର ନା, ଆଉ ମୁଁ ଭଗବାନଙ୍କ କଥା ଯେତେ କହିଲେ ବି ତୁମକୁ ଭଲ ଲାଗିବନି, ତେଣୁ ତମେ ଏଠି ଯାଅ। ଏହି ସମୟରେ ବଡ଼ ଅଡ଼ୁଆରେ ପଡ଼ିଗଲେ ଗାଁ ଲୋକ। କହିଲେ ଆମେ ତ କିଛି ଶୁଣିବା ପାଇଁ ଚାହୁଁଛୁ ସନ୍ଥ ମହାତ୍ମା ପାଇଁ। ଅଧେ ଲୋକ କହିଲେ ଆମେ ବିଶ୍ୱାସ କରୁ, ଅଧେ ଲୋକ କହିଲେ ଆମେ ବିଶ୍ୱାସ କରୁନା। ହାତ ଟେକିଲେ। ସନ୍ଥ ମହାତ୍ମା କହିଲେ ମୋତେ କ'ଣ କହିବାର ଆବଶ୍ୟକତା ଅଛି, ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ଆଉ ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ସେମାନେ ଅନ୍ୟକୁ ବୁଝେଇ ଦିଅନ୍ତୁ ଯେ ତୁମେ କାହିଁକି ବିଶ୍ୱାସ କରିଛ, ଆଉ ଯେଉଁମାନେ ବିଶ୍ୱାସ ନାହିଁ ସେମାନେ କାହିଁକି ବିଶ୍ୱାସ ନାହିଁ, ତୁମେ ତୁମ ଭିତରେ କଥାବାର୍ତ୍ତା। ବଡ଼ ଅଡ଼ୁଆରେ ପଡ଼ିଗଲେ ଗାଁ ଲୋକେ। କହିଲେ କ'ଣ ଆମେ କରିବୁ, ଏଠି ତ ଆମେ କିଛି ବୁଝିପାରିଲୁନି। ସନ୍ଥ ମହାତ୍ମା ଦୀପତ ସନ୍ଥ ମହାତ୍ମା ଏଇଠି କହିବା ଆରମ୍ଭ କଲେ, କହିଲେ ମୂଳ ହେଉଛି ଯାହା କହିଲେ ତୁମ ହେଉଛି ବିଶ୍ୱାସ। ତେଣୁ ଯଦି ପଥରକେ ଆଗେ ସର ଝୁକାଅ ତ ଦେବତା ବନିଯାଏ, ସନ୍ଥ ମହାତ୍ମା ମାନେ କହନ୍ତି ବଡ଼ ସୁନ୍ଦର ଭାବରେ। ତେଣୁ ମୂଳ ହେଉଛି ସମର୍ପଣ। ଯଦି ଭଗବାନଙ୍କ ପାଖରେ ମୁଖ୍ୟ ଆମେ ସମର୍ପଣ ହେଇଯିବା, ନିଜ କର୍ତ୍ତବ୍ୟ କର୍ମ ସହିତ ଈଶ୍ୱରଙ୍କୁ ଭଜନ କରିବା, ତେଣୁ ପ୍ରଭୁ ମିଳିବା ଡେରି ହେବ।
ସମର୍ପଣ କଲା ପରେ ମଧ୍ୟ ଆମେ ଆଣ୍ଠୁଆ ଗୋପାଳ ଘରେ ରଖୁଛେ। ବହୁତ ଜଣ କହନ୍ତି ଆଣ୍ଠୁଆ ଗୋପାଳ ରଖିବା ଉଚିତ ନୁହଁ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସିଏ ଆଣ୍ଠୁଆ ଗୋପାଳ ହେଉଛି ଗୋଟେ ପୁତ୍ର ଭାବରେ ଅନେକଙ୍କର ମଧ୍ୟ, ଯେଉଁମାନଙ୍କର ପିଲା ଛୁଆ ହୁଅନ୍ତି ନାହିଁ ସେମାନେ ଭଗବାନଙ୍କୁ ନିଜର ପୁତ୍ର ଭାବରେ ରଖନ୍ତି, ଯେମିତି ଖାଇବା ପିଇବା ଶୁଆଇବା ସବୁ ପ୍ରକାର ବ୍ୟବସ୍ଥା। ଏମିତିକି ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ବି ସୋସିଆଲ ମିଡ଼ିଆରେ ସେ କଥା ଆପଣ ଦେଖିଥିବେ, ଏମିତିକି ଆଣ୍ଠୁଆ ଗୋପାଳକୁ ନିଜର ପୁଅ ଭାବରେ ସ୍କୁଲରେ ଆଡ଼ମିସନ୍ କରାଇବା, ତାଙ୍କୁ ପାଠ ପଢ଼ାଇବା, ଏମିତି ମଧ୍ୟ ଏହା ଗୋଟେ ଶ୍ରଦ୍ଧା ଉପରେ ନିର୍ଭର। ତେଣୁ ଘରେ ଆଣ୍ଠୁଆ ଗୋପାଳକୁ ନିଜର ପୁତ୍ର ଭାବରେ ରଖିବା, ଯେମିତି ଛୋଟ ପିଲାଟିଏ ଆଣ୍ଠେଇକି ବସିଛି, ଆପଣ ସବୁ ଦାୟିତ୍ୱ ତା'ର ନେଉଛନ୍ତି, ସେମିତି ଭଗବାନଙ୍କୁ ନିଜର ପୁତ୍ର ଭାବରେ ମଧ୍ୟ ରଖି ସେବା ଯତ୍ନ କଲେ ମଧ୍ୟ ଈଶ୍ୱର ସେ ଭାବରେ ମଧ୍ୟ ମିଳିଯାଆନ୍ତି।
ଠାକୁରଙ୍କୁ କେମିତି ପୂଜା କରିବା?
ଠାକୁରଙ୍କୁ ପୂଜା କରିବାର ବିଶେଷ ଭାବରେ ମୁଁ ତ ଏଇଠି ଆମ ଶ୍ରୋତାମାନଙ୍କୁ କହିବି, ବଡ଼ ସୁନ୍ଦର ଭାବରେ କହିଛନ୍ତି ଶ୍ରୀଗୁରୁ ଯମୁନା ଦାସ, ସେ କହିଲେ, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ଅର୍ଥାତ୍ ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କେବଳ ଫୁଲ ଚନ୍ଦନ ଦେଇ ମହାପ୍ରଭୁଙ୍କୁ ପୂଜା କରିବା ତାହା ନୁହଁ। ଯେତେବେଳେ ଆମେ ଅସହାୟ ହେଇଯାଉ, ନିର୍ବଳର ତୁମେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ଏଇ ଭାବରେ ଯଦି ଠାକୁରଙ୍କୁ କେବଳ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ ନା, ନିରୋଳା ସୁବିଧା ଆମେ ଯେତେବେଳେ ପ୍ରାପ୍ତି କରିବା, ସେତେବେଳେ ଭଗବାନଙ୍କୁ ପାଇଁ ଉଦ୍ଦେଶ୍ୟରେ ଆଖିରୁ ଦିଧାର ଯଦି ଲୁହ ଗଡ଼ିଗଲା, ତାଙ୍କ ପାଇଁ ଇଏ ହେଉଛି ପୂଜା। ଆଉ ବିଶେଷ ଭାବରେ ଦେଖିଲେ କର୍ତ୍ତବ୍ୟ ନିଷ୍ଠା, ଆମେ ଏପଟେ ଠାକୁରଙ୍କୁ ପୂଜା କରୁଥାଏ ଆଉ ସେପଟେ ଦେଖିଲେ ଲୋକଙ୍କୁ ଠକି ଚାଲୁଥାଏ, ଏଗୁଡ଼ିକ କିନ୍ତୁ ପୂଜା ନୁହେଁ। ପ୍ରକୃତରେ ପୂଜା ହେଉଛି ସେଇ ଯାହା ହୃଦୟରୁ ଆମେ ନିଶ୍ଚୟ କର୍ତ୍ତବ୍ୟ କର୍ମଟାକୁ ଠିକ୍ କରିବା ହିଁ ଆମ କର୍ତ୍ତବ୍ୟ କର୍ମ ରୂପେ ଈଶ୍ୱର ମଧ୍ୟ ପୂଜା ଆମେ ଗ୍ରହଣ କରନ୍ତି। ତେଣୁ କେବଳ ଫୁଲ ଚନ୍ଦନ ଦେଇ ନୁହେଁ, ବରଂ ଆଖିରୁ ଲୁହ ଗଡ଼େଇ ଭାବର ସହକାର ପୂଜା କଲେ ଭଗବାନ ତାକୁ ଗ୍ରହଣ କରନ୍ତି।
ଭଗବାନ ତ ଏକ, ନାମ ଅନେକ।
ଆଜ୍ଞା।
ବଟ୍ ଭଗବାନ ଏକ ଥାଇକି ମଧ୍ୟ ଆପଣ କହୁଛନ୍ତି ହନୁମାନଙ୍କୁ ପୂଜା କରନ୍ତୁ, କୃଷ୍ଣଙ୍କୁ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଭଗବାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆପଣ ଯାହା କହିଲେ ଠିକ୍। କିନ୍ତୁ ଯେମିତି ମେଡ଼ିକାଲରେ ଯେମିତି ଆପଣ ଜାଣିଛନ୍ତି ବିଭିନ୍ନ ଭାବରେ ସ୍ପେଶାଲିଷ୍ଟ ଅଛନ୍ତି, ତେଣୁ ଆପଣ ଯଦି ଆପଣଙ୍କର ପେଟଜନିତ ସମସ୍ୟା ହେଲା, ଆପଣଙ୍କ ନ୍ୟୁରୋସର୍ଜରୀ ଦେଖେଇବେ, ଆପଣ ଗ୍ୟାଷ୍ଟ୍ରୋଲୋଜିକି ଦେଖେଇବେ ନା। ତ ସେଇଭଳି ଭାବରେ ଆପଣଙ୍କର ଯଦି ପ୍ରଫେସରମାନଙ୍କ ସହିତ ଆପଣ ଭେଟ କରିବାକୁ ଚାହାନ୍ତି, ନିଜ ରୋଗ ବିଷୟ ଜଣା, ସେ ଆଗ ସଜେଷ୍ଟ କରିବେ ତୁମେ ଏଇ ପ୍ରଫେସରକୁ ଦେଖାନ୍ତୁ। ତେଣୁ ବିଭିନ୍ନ ଭାବରେ ଦେବାଦେବୀମାନେ ଅଛନ୍ତି। ଯେଉଁଭଳି ଭାବରେ ଆମେ ସନାତନ ସଂସ୍କୃତି ଧର୍ମ ବହୁ ଉଚ୍ଚରେ, ତେଣୁ ବିଭିନ୍ନ ଭାବରେ ଆପଣମାନେ ଯେଝା ଯେଝା ସ୍ପେଶାଲିଷ୍ଟକୁ ଆପଣ ଦେଖେଇବେ। ଧର ଆପଣଙ୍କ ସଙ୍କଟ ପଡ଼ିଛି, ଦୁଃଖ ପଡ଼ିଛି, ଆପଣ ହନୁମାନ ଚାଳିଶା ପାଠ କରିବେ। କାରଣ ହନୁମାନ ଚାଳିଶା ଲେଖା ହେଇଛି, ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ଯଦି ଆପଣ ସକାଳୁ ଉଠି ହନୁମାନ ଚାଳିଶା ପାଠ କରନ୍ତି, ଆପଣଙ୍କର ସମସ୍ତ ସଙ୍କଟ ଦୂର ହୁଏ। ଯଦି ଘର ଆଗରେ ଆପଣ ଲେଖିଦିଅନ୍ତି ଯେ ସବୁ ସୁଖ, ସବୁ ସୁଖର ଭଣ୍ଡାର ହେଉଛନ୍ତି ହନୁମନ୍ତ ମହାରାଜ। ତେଣୁ ହନୁମାନ ଚାଳିଶା ଲେଖା ହେଇଛି ଯେ ହନୁମାନଜୀଙ୍କର ପୂଜାର୍ଚ୍ଚନାର ଫଳ, ଯେ କ'ଣ ଫଳ ଲେଖା ହେଇଛି ନା, ଯୋ ଇହ ପଡ଼େ ହନୁମାନ ଚାଳିଶା ହୋଇଅ ସିଦ୍ଧି ସାକ୍ଷୀ ଗୌରୀସା। ଘର ଆଗରେ ଯଦି ଆପଣ ଲେଖିଦେବେ, ସେ ଘରରେ ସିଦ୍ଧି ସମୃଦ୍ଧି ସବୁକିଛି ଭରିଯିବ। ତେଣୁ ହନୁମାନ ଯିଏ ହେଉଛନ୍ତି ସୁଖ ସମୃଦ୍ଧିର ପ୍ରତୀକ। ତେଣୁ ଆପଣମାନେ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିବେ। ତେଣୁ ଯଦି ଆପଣଙ୍କର ଗ୍ରହ ଦଶା ପଡ଼ିଛି, ଆପଣଙ୍କର ଶନିଙ୍କର ପୂଜା କରିବେ। ତେଣୁ ଯେଝା ଭାବରେ ଯେଝା ସ୍ପେଶାଲିଷ୍ଟ ସନାତନ ଧର୍ମରେ ଅଛନ୍ତି।
ଖ୍ରୀଷ୍ଟିଆନ ଧର୍ମରେ ସେମାନେ ଜିସସ୍କୁ ପୂଜା କରୁଛନ୍ତି, ମୁସଲିମ ଧର୍ମରେ ସେମାନେ ଆଲ୍ଲାକୁ ପୂଜା କରୁଛନ୍ତି, ବୁଦ୍ଧିଷ୍ଟ ଧର୍ମରେ ବୁଦ୍ଧଙ୍କୁ ପୂଜା।
ଆଜ୍ଞା
ତାଙ୍କର ତ ଗୋଟିଏ ଭଗବାନ, ଆମର କ'ଣ ପାଇଁ ଏତେ ଭଗବାନ ଅଛନ୍ତି?
ଦେଖନ୍ତୁ, ଏହା ତ ସନାତନ
ଆମର କ'ଣ ସ୍ପେଶାଲିଷ୍ଟ ଖାଲି ଦରକାର ପଡୁଛି?
ନାଇଁ, ଏହା ହିଁ ତ ସନାତନ ଧର୍ମର ପ୍ରକୃତ ବଡ଼ କଥା, ଯେ କି ଯେ ପ୍ରଭୁଙ୍କର ପାଖ, ଯେମିତି ଆମେ ଗୋଟେ ପରିବାରରେ ରହୁଛୁ, ପରିବାରରେ ତ କେବଳ ଦେଖନ୍ତୁ, ପରିବାରରେ କେବଳ ତ ଗୋଟିଏ ବାପା ହିଁ ରହିବନି, ବାପା ସହିତ ମା ରହିବେ। ସେଇ ବାପାଙ୍କୁ କେହି ଯଦି ମଉସା ରୂପରେ ମଧ୍ୟ ଡାକିବେ, ସେଇ ବାପାଙ୍କୁ କେତେବେଳେ କିଏ ପିଇସା ରୂପରେ ଡାକିବେ। ବାପା ଗୋଟିଏ ଆଜ୍ଞା, କେତେବେଳେ ପିଇସା ରୂପରେ ରହନ୍ତି, କେତେବେଳେ ମଉସା ରୂପରେ ରହନ୍ତି, ବାପା ଗୋଟିଏ। ତେଣୁ ବ୍ରହ୍ମର ବିଭିନ୍ନ ଭାବରେ ସଂଜ୍ଞା ଦିଆଯାଇଛି, ବିଭିନ୍ନ ଦେବାଦେବୀ ସେ ଏକ ବ୍ରହ୍ମରୁ ହିଁ ଆସିଛନ୍ତି। ତେଣୁ ସେଥିପାଇଁ ଆମର ନିଶ୍ଚିତ ଭାବରେ ଯେମିତି ଆମର ଗୋଟେ ପରିବାର ଭିତରେ ସମସ୍ତଙ୍କ ଉପରେ ଆସ୍ଥା ବିଶ୍ୱାସ ରହିଛି, କିନ୍ତୁ ବ୍ରହ୍ମ ଗୋଟିଏ, ସେଇଭଳି ଭାବରେ ଅନ୍ୟ ଧର୍ମରେ ସେ ଭଳି ନାହିଁ। କିନ୍ତୁ ଆମ ଧର୍ମରେ ଗୋଟିଏ ନାରୀ କେତେବେଳେ ସେ ଦୁର୍ଗା ରୂପରେ, କେତେବେଳେ ସେ କାଳୀ ରୂପରେ, ଆଉ କେତେବେଳେ ମହାଲକ୍ଷ୍ମୀ ରୂପରେ ପ୍ରକଟିତ ହୁଏ।
ଆଜିକାଲି ନାରୀ ଉପରେ କ'ଣ କହିବେ?
ଆଜିକାଲିର ନାରୀଙ୍କ ଉପରେ ନିଶ୍ଚିତ ଭାବରେ ମୁଁ କହିବି, ବିଭିନ୍ନ ସନ୍ଥମାନେ ଆପଣ ଦେଖିବେ, ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜ ଯିଏକି ସେ ଗୋଟେ ସୁନ୍ଦର କଥା କହିଛନ୍ତି, ଯାହାକୁ ନେଇକି ଅନେକ ମଧ୍ୟ ବିବାଦ, ନାରୀମାନଙ୍କ ଭିତରେ ବିବାଦ ଦେଖାଯାଇଥିଲା ଯେ ସନ୍ଥମାନେ ଆକ୍ଷେପ କରି ନାରୀମାନଙ୍କୁ କହୁଛନ୍ତି। ଯଦି ଦେଖିବାକୁ ଯିବା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଜିର ନାରୀମାନେ ସେମାନେ କ'ଣ ନା ଚରିତ୍ରବାନ ହୋଇକି ଆଉ ନାହାନ୍ତି। ଆପଣ ସବୁ ନାରୀଙ୍କ ପାଇଁ ଆମେ ଏ କଥା କହୁନୁ, କିନ୍ତୁ ବିଶେଷ ଭାବରେ କିଛି ନାରୀମାନେ ଅଛନ୍ତି ଯେଉଁମାନେ କି ମୁଖ୍ୟ ଭାବରେ ମହାପୁରୁଷ ଲେଖିଛନ୍ତି, ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଏ କଥା ଲେଖା ହେଇଛି, ମହାପୁରୁଷ ତା ପୂର୍ବରୁ ଲେଖିଥିଲେ। ତେଣୁ ଏବେ ମଧ୍ୟ ସେଇ ଘଟଣା ଆମେ ଆଖି ସାମ୍ନାରେ ଦେଖୁଛୁ। ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ମହାପୁରୁଷ ଲେଖିଛନ୍ତି। ଆଜି ଆମେ ରାତି ପାଇଲେ ସୋସିଆଲ ମିଡ଼ିଆରେ ସେଇ ଘଟଣା ସବୁ ଦେଖୁଛୁ, ଯେ କି ନାରୀମାନେ ସୁନ୍ଦର ଯୁବକକୁ ଦେଖିଲେ ନିଜ ସ୍ୱାମୀ ଛାଡ଼ି ଘରକୁ ପଳେଇ ଯାଉଛନ୍ତି। ଏ କଥା ମଧ୍ୟ ଆଖି ସାମ୍ନାରେ ଦେଖନ୍ତୁ। ଆଜିର ନାରୀମାନେ ଏଇଭଳି ଅବସ୍ଥାରେ ଅଛନ୍ତି, ଯାହାକୁ ପ୍ରେମାନନ୍ଦଜୀ ମହାରାଜ ସ୍ପଷ୍ଟ ଉପରେ ବିରୋଧ କରି କହିଲେ ଆଜିର ଦେଖନ୍ତୁ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇକି ନେଇକି ଏବେର ଲିଭ୍ ଆଣ୍ଡ ରିଲେସନ୍, ଯାହାକି ଯେ ଅଳିଆ ଗଦାକୁ ମଧ୍ୟ ସହିତ ମଧ୍ୟ ତାଙ୍କୁ ତୁଳନା କରିଛନ୍ତି।
ତେଣୁ ନାରୀମାନେ ଚରିତ୍ରବାନ ହେଲେ ତାଙ୍କଠାରୁ ଆଜି ବି ବଡ଼ ବଡ଼ ସୋଲ୍ମାନେ ଅପେକ୍ଷା କରିଛନ୍ତି, ଆତ୍ମାମାନେ ଜନ୍ମ ନେବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କର ଗର୍ବ। କିନ୍ତୁ ଗୋଟେ ଭଲ ମା ଆଉ ଜଣେ ଭଲ ବାପା ଆଜ୍ଞା ପାଉନାହାନ୍ତି। ସେଥିପାଇଁ ଭଗବାନ ଅବତୀର୍ଣ୍ଣ ନେବା ପାଇଁ ସଂସାର ଭିତରେ ଯେଉଁ ସନ୍ଥ ସାଧୁମାନେ ରହିଛନ୍ତି, ଠାକୁର ନିଗମାନନ୍ଦ ହୁଅନ୍ତୁ, ଠାକୁର ଅଭିରାମ ପରମହଂସ ହୁଅନ୍ତୁ, ଠାକୁର ରାମକୃଷ୍ଣ ପରମହଂସ ହୁଅନ୍ତୁ, ଏମାନେ ଅବତୀର୍ଣ୍ଣ ପୁଣି ଥରେ ସଂସାରକୁ ଆସିବା ପାଇଁ ଚାହୁଁଛନ୍ତି, ହେଲେ ଗୋଟିଏ ଭଲ ବାପା ଆଉ ଭଲ ମା ପାଉନାହାନ୍ତି। ତ ସେଥିପାଇଁ ନାରୀମାନେ ଚରିତ୍ରବାନ ହେବା ଦରକାର, ପତିବ୍ରତା ମଧ୍ୟ ଧର୍ମ ପାଳନ କରିବା ଦରକାର। ତ ଆଜିର ନାରୀ ପତିବ୍ରତା ଧର୍ମ ପାଳନ କରୁନାହିଁ। ପତିବ୍ରତା ଧର୍ମ କହିଲେ ସ୍ୱାମୀ ପାଦରେ ସର୍ବତୀର୍ଥ, ତୀର୍ଥଗମନ ସର୍ବବ୍ୟର୍ଥ। ଭାଗବତ କହିଲେ ସ୍ୱାମୀ ପାଦରେ ସର୍ବତୀର୍ଥ ରହିଛି, ତେଣୁ ତୀର୍ଥଗମନ ନାରୀର ଆବଶ୍ୟକ ନାହିଁ। ସ୍ୱାମୀ ଗୋଟିଏ ନାରୀକୁ କୌଣସି ଗୁରୁ କରିବାର ଆବଶ୍ୟକ ନାହିଁ, କାହିଁକିନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ତେଣୁ ନିଶ୍ଚିନ୍ତ ଗୋଟିଏ ନାରୀ ପତିବ୍ରତା ହେବା ଦରକାର। କିନ୍ତୁ ଆଜିର ନାରୀଙ୍କ କଥା ଯାହା ଆପଣ ପଚାରିଲେ, ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ, ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବ। ଏଇଭଳି ନାରୀ ଚରିତ୍ର ହେଇଯିବ। ତ ସେଥିପାଇଁ ନାରୀମାନଙ୍କୁ ମଧ୍ୟ ନିବେଦନ, ସବୁ ମା ମାନେ ସେଭଳି ନହେଲେ ମଧ୍ୟ ଏମିତି ବି ମା ମାନେ ଅଛନ୍ତି ଯାହାଙ୍କର ଉଦାହରଣ ଆମେ ମଧ୍ୟ ଦେଇପାରିବା।
କିଏ ଦାୟୀ ବାବା?
ନିଶ୍ଚିନ୍ତ ଆଜିର ଏଇ ସମାଜ ହିଁ ତା ପାଇଁ ଦାୟୀ। ଆଜିର ଏଇ ସମାଜରେ ଯେଉଁଭଳି ଭାବରେ ଦେଖନ୍ତୁ, ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହା ଆଖିରୁ ଲୁହ ଗଡ଼ୁନାହିଁ।
ଆପଣଙ୍କ ମାଳିକା କ'ଣ କହୁଛି?
ମାଳିକା ଏଇ କଥା ହିଁ କହୁଛି ଯେ କି କଳିଯୁଗରେ ଯେତେବେଳେ କରାଳ ଗତି ଆସିବ, ସେତେବେଳେ ଆଉ ପୁରୁଷ ସେ ପୁରୁଷ ହୋଇ ରହିବନି, କାପୁରୁଷ ପାଲଟିଯିବ। ନାରୀ ଆଉ ନାରୀ ହେଇକି ରହିବନି, ତେଣୁ ନାରୀର ଚରିତ୍ର କ୍ଷରିତ ହେବ। ତ ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ପତିବ୍ରତା ନାରୀ ଆଉ ସଂସାର ଭିତରେ ରହିବନି, ସେମାନେ ନିଶ୍ଚିନ୍ତ ସ୍ୱାମୀକୁ ନାନାଦି ପ୍ରକାର କଷ୍ଟ ଦେବେ। ମହାପୁରୁଷ ମଧ୍ୟ ତା ମାଳିକାରେ ଲେଖିଛନ୍ତି ଯେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଂସକ ଛାଡ଼ ଛାଡ଼। ମାଳିକା ଆଗରୁ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କହୁଛନ୍ତି ଯେ କି ଏଇଭଳି ଭାବରେ କଳିଯୁଗର ନାରୀମାନଙ୍କର ଅବସ୍ଥା ମଧ୍ୟ ହେବ, ଯାହା ଦୁର୍ଗତିର ହିଁ କାରଣ, ସମାଜକୁ
ପଥ। କ'ଣ ଲାଗୁଛି କଳିଯୁଗ ଶେଷ ହେବା ଅବସ୍ଥା ଆସିଗଲା?
ନିଶ୍ଚିନ୍ତ ଭାବରେ ମହାପୁରୁଷ ମଧ୍ୟ ଲେଖିଛନ୍ତି ସେଇ ସମୟ ଖୁବ୍ ନିକଟତର। ତାକୁ ମଧ୍ୟ ଅନେକ ଜାଗାରେ ପ୍ରମାଣ ମହାପୁରୁଷ ଦେଇଛନ୍ତି ଯେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ଖୁବ୍ ଶୀଘ୍ର କଳିଯୁଗର ସମୟ ଖୁବ୍ ନିକଟତର ଆସୁଛି। ଯେଉଁ ସମୟ ଭିତରେ ମହାପୁରୁଷ କହିଲେ ତାର ମଧ୍ୟ ସଂକେତ ଦିଆଯାଇଛି। କଳି ନିକଟତର ହେବାର ସଂକେତ କ'ଣ? ଆପଣ ଯଦି କହିବେ, ଆପଣ କେମିତି କହୁଛନ୍ତି ଯେ ସ୍ପଷ୍ଟ ଭାବରେ ଯେ କଳି ସରିବା ସମୟ ଆସିଗଲାଣି? କାହିଁକିନା ଏ କଥାକୁ ଆମେ କହୁନୁ, ବରଂ ମହାପୁରୁଷ ନିଜର ମାଳିକାରେ ଲେଖିଛନ୍ତି। ଶିଶୁ ଅନନ୍ତ ଯେ କି ବାଲିପାଟଣା ମାଟିରେ, ଯାହାକୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେ ଯେଉଁ ପୀଠ ଆପଣ ଦେଖିବେ ଖୋର୍ଦ୍ଧା ବାଲିପାଟଣାର, ସେ ପୀଠକୁ ଉଦ୍ଧାର କରିଛନ୍ତି ଶିଶୁ ଅନନ୍ତଙ୍କର। ସେଇ ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି, ଯେତେବେଳେ ଆପଣ ଦେଖିବେ ଯେ ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଯେଉଁ ସମୟରେ ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଅଦିନରେ କୋଇଲି ରାବିବ, ଜାଣିବ ପୁରୁଷ ପୁତ୍ର ପ୍ରସବ କରିବ, ଜାଣିବେ କଳି ଯୁଗ ବେଶୀ ସମୟ ନାହିଁ। ଆମେ ସେଇ ଘଟଣାକୁ ଦେଖିଲା ପରେ ଲାଗୁଛି ଯେମିତି କଳି ଆଉ ବେଶୀ ସମୟ ନାହିଁ। ଅଦିନରେ ଆପଣ ଦେଖିଲେ ଲିମ୍ବ କଢ଼ି ଧରିଲାଣି, ଅଦିନରେ ଆମ୍ବ ବଉଳ ହେଲାଣି, ଅଦିନରେ କୋଇଲି ରାବିଲାଣି, ଆଉ ପୁରୁଷ ପୁତ୍ର ପ୍ରସବ କଲାଣି। ତେଣୁ ଏ ସମୟକୁ ଦେଖିବାକୁ ଗଲେ ଆଉ ବେଶୀ ବେଳ ନାହିଁ ବୋଲି ବିଚାର କରୁଛୁ।
ମାଳିକା ଲେଖିଛି କିଏ ବାବା?
ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି। ମାଳିକା ଯେ କେବଳ ଓଡ଼ିଶାରେ ପଞ୍ଚସଖାମାନଙ୍କ ଦ୍ୱାରା ଲିଖିତ ସୀମିତ ନୁହେଁ, ବରଂ ବାଲ୍ମୀକି ମଧ୍ୟ ରାମାୟଣରେ ମାଳିକା ଲେଖିଛନ୍ତି, ଆଗତ ଭବିଷ୍ୟତର କଥା ଲେଖିଛନ୍ତି। ମାଳିକା କହିଲେ ଆମେ ଆଗତ ଭବିଷ୍ୟତର କଥା ହିଁ ବୁଝୁ। ଆଉ ବିଶେଷ ଭାବରେ ମାଳିକା କୁଲଟିଲେ କାଳିମା, ଯାହାକୁ ଆମେ ତର୍ଜମା କଲେ ବିଚାର କରାଯାଉଛି, ଯେମିତି କାଉଟିଏ କା କା କହିକି ଯେ ମଣିଷକୁ ଚେତେଇ ଦିଏ ଯେ ମଣିଷ ତୁ ଶୋ ନା, ଉଠିଯା। ତେଣୁ ମାଳିକା ମାଳ ମାଳ ହୋଇ ଯେମିତି କାଉ କା କା କହିକି ଯେମିତି ଉଠେଇ ଦିଏ, ସେମିତି ମାଳିକା ଭବିଷ୍ୟତ ବକ୍ତା ମହାପୁରୁଷମାନେ ମାଳିକା ଲେଖିକି ଜୀବକୁ ସଚେତନ କରିଛନ୍ତି ଯେ ଆଉ ସମୟ ନାହିଁ, ବେଳ ଆଗରୁ ସତର୍କ ରହ। ତେଣୁ ପରଧନ, ପରନାରୀ, ପର ଟଙ୍କା ପ୍ରତି ଯେଉଁ ଦୁର୍ବଳତା ରହିଛି ତାକୁ ଦୂରେଇ ଯାଇ ଈଶ୍ୱରଙ୍କ ଭଜନ ହିଁ କର, ସଚୋଟ ହିଁ ରହ। ତେଣୁ ମାଳିକା କେବଳ ପଞ୍ଚସଖାଙ୍କ ସହିତ ଆପଣଙ୍କର ମାଳିକା ମଧ୍ୟ ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି। ପୁଣି ଏପଟେ ଆଗତ ଭବିଷ୍ୟତର କଥା।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଜଗନ୍ନାଥ ମନ୍ଦିରରୁ ଭାଙ୍ଗିକି ଛତିଆ ଜଗନ୍ନାଥ ଯିବେ?
ନିଶ୍ଚିନ୍ତ ଭାବରେ ମହାପୁରୁଷ ତ ସେ କଥାକୁ ଲେଖିଛନ୍ତି, ବିଶ୍ୱାସ ନ କରିକି କଥା ନାହିଁ। କାହିଁକିନା ମହାପୁରୁଷ ଲେଖିଛନ୍ତି ସେ ପଦକୁ ମୁଁ ଆପଣଙ୍କ ଆଗରେ, ଆମ ଦର୍ଶକ ବନ୍ଧୁମାନଙ୍କ ଆଗରେ ମଧ୍ୟ ରଖିବି ଯେ ମହାପୁରୁଷ ଜାଇଫୁଲ ମାଳିକା ଗ୍ରନ୍ଥରେ ଲେଖିଛନ୍ତି। ଗ୍ରନ୍ଥର ନାଁ ହେଉଛି ଜାଇଫୁଲ ମାଳିକା। ମହାପୁରୁଷ ତା ଦେହରେ ଲେଖିଛନ୍ତି, କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଜାଇଫୁଲ, ପୁଣି ଅନନ୍ତ ଯୁଗ ଆସିବ, ପୁଣି ଅନନ୍ତ ଯୁଗ ଆସିବ। ସମୟ ଏମିତି ଆସିବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ପୁଣି ଅନନ୍ତ ଯୁଗ ଆସିବ। ଯଦି 2025 ମସିହାରେ ମୋତେ ଜଣେ ପ୍ରଶ୍ନ ପଚାରିଥିଲେ ଏ କିଛି ଦିନ ପୂର୍ବରୁ ଯେ ଆଜ୍ଞା, 2025 ମସିହା ଯେଉଁଠି ବିଜ୍ଞାନ ଏତେ ଆଧୁନିକତାକୁ ସ୍ପର୍ଶ କଲାଣି, 2000 ଚନ୍ଦ୍ରମଣ୍ଡଳରେ ଯେ ଲୋକ ଯାଇ ପହଞ୍ଚିଲେଣି, ଆପଣ ମାଳିକା କଥା କହି ଲୋକଙ୍କୁ କାହିଁକି ଏ କଥା କହୁଛନ୍ତି? ମୁଁ କହିଲି ଆମେ ମାଳିକା ଆଜ୍ଞା ଲେଖିନୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆପଣଙ୍କୁ ସେଇ ସତ୍ୟତାର ଉଦାହରଣ ଦେବାକୁ ଯେ ଆମେ କହିପାରିବୁ, ଯେତେବେଳେ ମହାପୁରୁଷ ଲେଖିଛନ୍ତି, କହିଲେ ଦିବସରେ ତାରା ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ମହାପୁରୁଷ ଲେଖିଛନ୍ତି ଦିବସରୁ ତାରା ଖସି ପଡ଼ୁଥିବ, ଆଉ ସେଇ ସମୟ ଭିତରେ ଯେତେବେଳେ ମୀନ ଶନିର ସଂଯୋଗ ଆସିବ। ଆଉ ଆପଣ ଦେଖିଲେ ନିକଟରେ ମୀନ ଶନିର ସଂଯୋଗ ଯଦି ଆମେ ଦେଖିବା, ମାର୍ଚ୍ଚ 29 ତାରିଖ 2025ରେ ମୀନ ଶନିର ସଂଯୋଗ ହେଲା। ସେଇ ସମୟରେ ଆପଣ ଦେଖିବେ ବାଡ଼ି ବେମାରୀରେ ଅନେକ ମରିବେ, କହିଦିନ ଅଚ୍ୟୁତ। କୁଭଳି ଭାବରେ ଏମିତି ହଇଜାରେ ଲୋକ ମରିନଥିଲେ। ଆପଣ ଯାଜପୁର ଦେଖନ୍ତୁ, ଆପଣ ଭୁବନ ଦେଖନ୍ତୁ, ଢେଙ୍କାନାଳ ମଧ୍ୟ ବ୍ୟାପିଗଲା, ଅନେକ ଲୋକ ବାଡ଼ି ବେମାରୀ କହିଲେ, ଯାହାକୁ ଆମେ ଏବେ ବିଜ୍ଞାନ ଯୁଗରେ ଡାଇରିଆ ବୋଲି କହୁଛୁ, ସେଇ ରୋଗରେ ଅନେକ ଲୋକ ମଲେ। ତାହାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯେତେବେଳେ ପୃଥିବୀରେ ମୀନ ଶନିର ସଂଯୋଗ ଆସିବ, ସେଇ ସମୟରେ ଲୋକମାନେ ବାଡ଼ି ବେମାରୀରେ ଅନେକ ମରିବେ। ତେଣୁ ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଆମେ ମାଳିକାକୁ ମିଥ୍ୟା ବୋଲି କେମିତି ଭାବିବା? କାହିଁକିନା ମହାପୁରୁଷ ତ ନିଜେ ଲେଖିଦେଇଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ନିଜେ ମହାପୁରୁଷ।
ନେପାଳ ତ ଧ୍ୱଂସ ହେବାକୁ ବସିଲାଣି, ଭାରତ କ'ଣ ଧ୍ୱଂସ ହେବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ, କାହିଁକିନା ଏଇ ଯେଉଁ ସମୟ ଆସିଲାଣି, ମହାପୁରୁଷ ମଧ୍ୟ ଲେଖିଛନ୍ତି, ସେ କଥାକୁ ମଧ୍ୟ ଲେଖିଛନ୍ତି। କାହିଁକି ମୁଁ କହୁଛି ଭାରତ ବି ଧ୍ୱଂସ ହେଇଯିବ ଯଦି ସେଇଭଳି ଭାବରେ ନେପାଳ ଭଳି ରହିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ ଭୟଙ୍କର ଯୁଦ୍ଧ ହେବ, ଆଉ ଦେଶ ଦେଶ ମଧ୍ୟ ଗୋଳ ହୋଇବଲ ଯାଇ ଫୁଲ, ଏ କଥାଟି ଅଟେ ଧ୍ରୁବ। ଅର୍ଥାତ୍ ଭୟଙ୍କର ଯୁଦ୍ଧ ଦେଶ ଦେଶ ମଧ୍ୟରେ ହେବ, ଅରାଜକ ବେଳେବେଳେ ହେବ। ତେଣୁକରି ଏଇଭଳି ଭାବରେ ଯେଉଁଠି ଭଲ ଲୋକର ସ୍ଥିତି କଳିଯୁଗରେ ବହୁତ କମ୍। କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି ଯେ କଳିଯୁଗ ଭିତରେ ଯେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଚୋର ଖସିଯିବ, ସାଧୁ ବନ୍ଧା ହେବ, କଳିର ଅଟଇ ନ୍ୟାୟ। ଚୋର ଖସିଯିବ, ସାଧୁ କିନ୍ତୁ ବନ୍ଧା ହେବ। ଏ କଳିଯୁଗରେ ଯିଏ ଆଜ୍ଞା ଚୋରି କରିବ ସିଏ ବାହା ବାହା ହେବ ମୁଁ ନେବ, କିନ୍ତୁ ଯିଏ ଆଜ୍ଞା ସାଧୁ ସିଏ ଆଜ୍ଞା ବନ୍ଧା ହେବ। ସାଧୁ ଉପରେ ସମସ୍ତେ ଆଖି ଦେଖାଇବେ। ଏଇଭଳି ଭାବରେ ଯେତେବେଳେ ଆସିବ, ଦେଶର ଅରାଜକ ଦେଖାଯିବ। ମହାପୁରୁଷ ଅନେକ ଜାଗାରେ ସେ କଥା ମଧ୍ୟ ଲେଖିଛନ୍ତି।
ତ ଓଡ଼ିଶା କ'ଣ ପାଣିରେ ସତରେ ବୁଡ଼ିଯିବ?
ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି ଯେ କି ଆପଣଙ୍କର 6ଟି ଜିଲ୍ଲା ଜଳାର୍ଣ୍ଣବ ହେବ, ଓଡ଼ିଶାର ବଡ଼ବନ୍ଧ ସେବେଳେ ଭାଙ୍ଗିବ, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ। 6ଟି ଜିଲ୍ଲା ଜଳାର୍ଣ୍ଣବ କଥା ମହାପୁରୁଷ ଲେଖିଛନ୍ତି ଯେ ବଡ଼ବନ୍ଧ କହିଲେ ଆପଣ ଜାଣିପାରୁଥିବେ, ବଡ଼ବନ୍ଧ କହିଲେ କ'ଣ, ଯେଉଁ ରହିଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ହୀରା ପାରା ହୀରା ଦୁହେଁ ଏକାଠି ହୋଇବ ମହାପୁରୁଷ ଲେଖିଛନ୍ତି। ପାରା ହୀରା କହିଲେ ପାରାଦୀପ, ହୀରା କହିଲେ ହୀରାକୁଦ, ପାରା ହୀରା ଦୁହେଁ ଏକାଠି ହେବ ମହାପୁରୁଷ ଲେଖିଛନ୍ତି। ଆଉ ସେଇ କଥାକୁ ମଧ୍ୟ କୁହାଯିବ ଯେ ସେଇ ସମୟ ଭିତରେ 6ଟି ଜିଲ୍ଲା ଜଳାର୍ଣ୍ଣବ ହେବ। ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏପଟେ ରହିଲା କଟକ, ଆଉ ତାପରେ ଆପଣଙ୍କର ପୁରୀ, ବାଲେଶ୍ୱର, ଏଇ 6ଟି ଜିଲ୍ଲା ଜଳାର୍ଣ୍ଣବ ହେବ। ମହାପୁରୁଷ ତ ଆଗରୁ ଲେଖିଦେଇଛନ୍ତି। ତେଣୁ ଏଇଭଳି ଭାବରେ ମହାପୁରୁଷ ଲେଖିଛନ୍ତି। ତା ଭିତରେ ମଧ୍ୟ କେନ୍ଦ୍ରାପଡ଼ା ରହିଛି, ଯେଉଁଠି ସମୁଦ୍ର ମାଡ଼ି ଆସିବ, ଯେ ମହାପୁରୁଷ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅନେକ ଜାଗା ଏବେ ବି ଡୁବିଗଲାଣି। ମହାପୁରୁଷ ମଧ୍ୟ ତାକୁ ମଧ୍ୟ ଇଣ୍ଡିକେଟ୍ କରିଛନ୍ତି। ପୁରୀରେ ମଧ୍ୟ, ପୁରୀର କଥା ମଧ୍ୟ ଲେଖିଛନ୍ତି ମହାପୁରୁଷ, ଲେଖିଛନ୍ତି ଯେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସମୁଦ୍ର ଯେତେବେଳେ ମାଡ଼ି ଆସିବ, 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ। ତେଣୁ ମହାପୁରୁଷ ଲେଖିଛନ୍ତି 22 ପାବଚେ ମୀନ ଖେଳୁଥିବ, ସମୁଦ୍ର ସିନା ମାଡ଼ି ଆସିଲେ, ପାଣି ମାଡ଼ି ଆସିଲେ 22 ପାବଚେ ମୀନ ଖେଳିବ। ତେଣୁ 22 ପାବଚେ ଆଗକୁ ସମୟ ଆସୁଛି ଯେତେବେଳେ ସମୁଦ୍ର କୂଳ ଲଙ୍ଘନ କରିବ। ଆସ୍ତେ ଆସ୍ତେ ଦେଖନ୍ତୁ କୂଳ ଲଙ୍ଘନ କଲାଣି। ଆପଣଙ୍କର ସାତ ଭାଇ ଏବେ ନାହିଁ, ସମୁଦ୍ର ଭିତରେ ନାହିଁ। ଜଗତସିଂହପୁର ଅନେକ ଅଞ୍ଚଳ ମଧ୍ୟ ସମୁଦ୍ର ଭିତରୁ ଆପଣ ପଶିଗଲାଣି। ତେଣୁ ଆସ୍ତେ ଆସ୍ତେ ଜଳାର୍ଣ୍ଣବ ହେବ ଏ 6ଟି ଜିଲ୍ଲା, ନିଶ୍ଚିନ୍ତ ମହାପୁରୁଷ ଲେଖିଛନ୍ତି, ତା ମଧ୍ୟ।
ଜଗନ୍ନାଥ କ'ଣ ସତରେ ଘୋଡ଼ାରେ ଯିବେ?
ଲେଖିଛନ୍ତି ମହାପୁରୁଷ ଅନେକ ଜାଗାରେ। ହାଡ଼ିଦାସ ମଧ୍ୟ ମାଳିକାରେ ଲେଖିଛନ୍ତି ଯେ କି ଯଦି ଏ ସଂସାର ଭିତରେ ଜଗନ୍ନାଥ ସତ୍ୟ, ଦୁଷ୍ଟକୁ ନିବାରଣ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣେ ସାଧୁନ ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବେ ଯୁଗେ ଯୁଗେ। ଯୁଗ ଯୁଗରେ ଭଗବାନ ଦୁଷ୍ଟକୁ ବିନାଶ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ସତ୍ୟ ଯୁଗରେ ଗୋଟିଏ ଅସୁରକୁ ଆପଣ ଦେଖନ୍ତୁ, ହିରଣ୍ୟ କଶ୍ୟପକୁ ବଧ କରିବା ପାଇଁ ଆସିଛନ୍ତି। ତ୍ରେତୟା ଯୁଗରେ ରାମ ରାବଣକୁ ବଧ କରିବାକୁ ଆସିଛନ୍ତି। ଦ୍ୱାପର ଯୁଗରେ କୃଷ୍ଣ କଂସକୁ ବଧ, କଳି ଯୁଗରେ ସବୁ ଅସୁର। ତେଣୁ ସେଥିପାଇଁ ଭଗବାନଙ୍କୁ କଳା ଧଳା ଘୋଡ଼ା ଚଢ଼ିକି ଆସିବେ ବୋଲି ଏ ମହାପୁରୁଷଙ୍କ ବାଣୀରେ ଲେଖା ହେଇଛି ଏ କଥା ଯେ ଶୂନ୍ୟରେ ଛାଡ଼ିବେ ରଡ଼ି କଳା ଧଳା ଘୋଡ଼ା ଚଢ଼ି। ମହାପୁରୁଷ ହଁ ଲେଖିଛନ୍ତି ଯେ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ା ଚଢ଼ିକି ଆସିବେ। 12 ହାତ ଖଣ୍ଡାର କଥା ମଧ୍ୟ ସେଇଠି ଲେଖା ହେଇଛି।
ଲୋକମାନେ କେବେ ସୁଦ୍ଧା ଧର୍ମ ଆଡ଼କୁ ଆଗେଇବେ?
ନାଇଁ, ଦେଖନ୍ତୁ, ଏବେ ତ ଲୋକମାନେ ଧର୍ମ ଆଡ଼କୁ ଆସ୍ତେ ଆସ୍ତେ ଆସିଲେଣି। ଯେତେବେଳେ ପଡ଼ିବ ବିପତ୍ତି ମନେ ପଡ଼ନ୍ତି ଶ୍ରୀପତି। ଯେତେବେଳେ ଏମିତି ଏକ ସମୟ ଆସେ, ଆପେ ଆପେ ତୁମ୍ଭ ପାଦେ ମଥା ନଇଁଯାଏ। ଲୋକମାନେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଗୋଟିଏ ସାଙ୍ଗ ଯାଇ ଆଉ ଗୋଟେ ସାଙ୍ଗ ପାଖରେ ଯାଇ ପହଞ୍ଚିଗଲା। ସେ ସାଙ୍ଗ କହିଲା, ଆରେ ଏଇ ଜାଣିଛୁ, ମୋ ପୁଅ ତ ଷଷ୍ଠ କ୍ଲାସ୍ରେ ପାଠ ପଢ଼ିଲାଣି, ଆଉ ତୁ ଜାଣିକି ଆଶ୍ଚର୍ଯ୍ୟ, ଯାହା ପଚାରିବି ମୋ ପୁଅ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି। ନା ଦେଖିଲି, ଡାକିଲି ତୋ ପୁଅକୁ। ପୁଅକୁ ଡାକିଲା ଇଏ ସେଠୁ। ତାପରେ ଏ ପୁଅ, ଅଙ୍କଲ ପ୍ରଣାମ କର। ପ୍ରଣାମ କଲା। ଆରେ ଏ ପୁଅ, କେଉଁ ଯାଏଁ ପାଠ ପଢ଼ିଲୁଣି ଟିକେ କହିଲୁ। କ'ଣ ନା ତୁ ଗୋଟେ ପ୍ରଶ୍ନ ପଚାରେ ତ ଜେନେରାଲ ନଲେଜ ମୁଁ ଟିକେ ସେଇ ପ୍ରଶ୍ନରୁ ହିଁ ଜାଣିଯିବି। ନା ଆରେ ହେ କହିଲୁ କହିଲୁ, ସାଧାରଣ ପ୍ରଶ୍ନ ଗୋଟେ, ଓଡ଼ିଶାର ରାଜଧାନୀ କେଉଁଠି କହିଲୁ? ପୁଅ ସାଙ୍ଗେ ସାଙ୍ଗେ କହୁଛି ଓଡ଼ିଶାର ରାଜଧାନୀ ହେଉଛି କଟକ। ବାପା କହିଲା, ଦେଖିଲୁ ମୋ ପୁଅକୁ। ସାଙ୍ଗେ ସାଙ୍ଗେ 50 ଟଙ୍କାଟେ ଦେଲା। ପୁଅ ଭାରି ଆନନ୍ଦର ସହିତ 50 ଟଙ୍କା ନେଇଗଲା। ସାଙ୍ଗ ପଚାରିଲା, କହିଲା, ହେରେ ତୁ ତ ଏଇକି ମୂର୍ଖ ସ୍କୁଲରେ ଥିଲୁ, ତୋ ପୁଅଟାକୁ ମୂର୍ଖ, ଷଷ୍ଠରେ ପାଠ ପଢ଼ିଲାଣି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କହିପାରୁନି, କଟକ କହିଲା, ତୁ ତାକୁ 50 ଟଙ୍କା ଦେଲୁ। ଏ ସମୟ ସାଙ୍ଗ କହିଲା, ତୁ କ'ଣ ଜାଣିଛୁ, ମୋ ପୁଅ ପରା ଆର ସପ୍ତାହରେ ବାଲେଶ୍ୱର କହୁଥିଲା, ଏ ସପ୍ତାହରେ କଟକ ଯାଇ ଆସିଲାଣି, ଆଉ ଭୁବନେଶ୍ୱର କେତେ ବାଟ, ଆର ସପ୍ତାହରେ ବଳେ ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ଧର୍ମ ଆଡ଼କୁ ଆସୁଥିବା ଲୋକ, ଯେଉଁ ଲୋକ ଧର୍ମକୁ ବିଶ୍ୱାସ କରୁନଥିଲେ, ଆମକୁ ଟାହି ଟାପରା କଥାବାର୍ତ୍ତା କରୁଥିଲେ, ସେଇ ଲୋକ ଗୁଡ଼ାକ ଏବେ ଧର୍ମ ଆଡ଼େ ହାତ ଯୋଡ଼ୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସେଇ ଲୋକ ଗୁଡ଼ିକ ପରିବର୍ତ୍ତନ ହେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ, ଏମିତି ଏକ ସମୟ ଆସେ ଆପେ ଆପେ ତୁମ୍ଭ ପାଦେ ମତେ। ପୁଅକୁ ନେଇକି ଗର୍ବ କରୁଥିବା ବାପା ଭାଙ୍ଗି ପଡ଼ିଲାଣି ଏବେ, ଯେତେବେଳେ ପୁଅ ପଚାରୁନାହିଁ। ଯେତେବେଳେ ଅଧର୍ମ କରୁଥିବା ଲୋକଟା ଯେତେବେଳେ ବଳ ହାନି ଘଟିଯାଉଛି, ସେତେବେଳେ ତା ମନ ଆପେ ଆପେ ଆସୁଛି, ଈଶ୍ୱରଙ୍କ ଛଡ଼ା ଆଉ ଦ୍ୱିତୀୟ ଆଉ ସଂସାର ଭିତରେ କିଏ।
ସଂସାରରେ ପରିବର୍ତ୍ତନ କେବେ ସୁଦ୍ଧା ଆସିବ ଭାବୁଛନ୍ତି?
ନିଶ୍ଚିନ୍ତ ଏବେ ପରିବର୍ତ୍ତନ ଚାଲିଛି, ପରିବର୍ତ୍ତନ ସ୍ୱର ଉଠିଲାଣି ସମସ୍ତଙ୍କ ଭିତରେ। କାହିଁକିନା ଯେତେବେଳେ ସମୟ ଖୁବ୍ ନିକଟତର ହେଲାଣି, ସେତେବେଳେ ମହାପୁରୁଷ ମଧ୍ୟ ଲେଖିଛନ୍ତି ଅନେକ ଲୋକ ଭିତରେ ପରିବର୍ତ୍ତନ ଆସିବ। କିନ୍ତୁ ଆପଣ ଏଇ ସମୟକୁ ଦେଖିକି ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ବହୁତ ଲୋକ କହୁଛନ୍ତି କାହିଁ ଲୋକ ପରିବର୍ତ୍ତନ ହେଉନାହାନ୍ତି, ଏଗୁଡ଼ିକ ଭୁଲ କଥା ଆଜ୍ଞା। ଲୋକ ବହୁତ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ତା ସେଇ ଲୋକ ପରିବର୍ତ୍ତନ ହେଉଛନ୍ତି ଯିଏ ପରିବର୍ତ୍ତନ ହେବା ପାଇଁ ଚାହୁଁଛି। ଆପଣ ଦେଖିବେ କଂସଙ୍କ ପାଖରେ କଂସ ଡାଇରେକ୍ଟ କୃଷ୍ଣଙ୍କୁ ଦର୍ଶନ କଲା, କଂସ କ'ଣ ପରିବର୍ତ୍ତନ ହେଇପାରିଲା? ଯେ ରାବଣ ଭଗବାନଙ୍କୁ ଦର୍ଶନ କଲେ, ରାମଙ୍କୁ ଦର୍ଶନ କଲେ, ସେ କ'ଣ ପରିବର୍ତ୍ତନ ହେଇପାରିଲା? ତେଣୁ ଅସୁର ପ୍ରବୃତ୍ତି ଯିବା ବଡ଼ କଷ୍ଟକର ହୋଇଯାଇଥାଏ। କିନ୍ତୁ ଯେତେବେଳେ ମନ ନିଜସ୍ୱ ମନୋବୃତ୍ତି ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ଆସ୍ତେ ଆସ୍ତେ ନିଶ୍ଚିତ। ତଥାପି ମହାପୁରୁଷ କହିଛନ୍ତି ଯୁଗର ପରିବର୍ତ୍ତନ ଆପଣଙ୍କର ଏଇ 27ରୁ 29 31 ମଧ୍ୟରେ କିଛି ଗୋଟେ ପରିବର୍ତ୍ତନ ନିହାତି ହେବ। ଖଣ୍ଡ ପ୍ରଳୟର ମଧ୍ୟ ସୂଚନା ମହାପୁରୁଷ ଲେଖିଛନ୍ତି, ଦେଖାଯାଉ। ତେଣୁ ତାଙ୍କର ଇଚ୍ଛା, କାହିଁକିନା ସୃଷ୍ଟି ଯାହାର ଦୃଷ୍ଟି ମଧ୍ୟ ତାର।
ଆମିଷ ଖାଇବା ଉଚିତ ନା ଖାଇବା ଉଚିତ ନୁହଁ?
ଦେଖନ୍ତୁ, ଯଦି ଆମିଷ କଥା ଆପଣ ପଚାରିଲେ, ପ୍ରକୃତରେ ଆମିଷ ଖାଇବା ବିଲକୁଲ ଉଚିତ ନୁହେଁ। କାହିଁକି ନା ଆପଣ କି ଜୀବ ହତ୍ୟା ଠାରୁ ମହାପାପ ସଂସାର ଭିତରେ କିଛି ନାହିଁ। ଆପଣ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ 115 ତୀର୍ଥ ରହିଛନ୍ତି ଜଗନ୍ନାଥଙ୍କ ପାଖରେ। ଆମ ଭକ୍ତବନ୍ଧୁମାନଙ୍କୁ ଯେଉଁମାନେ ଆମର ଏ ପଡ଼କାଷ୍ଟକୁ ଦେଖୁଛନ୍ତି ତାଙ୍କୁ କହିଦେବା ପାଇଁ ଚାହେଁ, 115 ତୀର୍ଥ ଜଗନ୍ନାଥ ମନ୍ଦିରରେ ଆଉ 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। ଆପଣମାନେ ଜଗନ୍ନାଥଙ୍କ ପାଖକୁ ଗଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରିକା, ଚକ୍ରାଜ, ସୁଦର୍ଶନ, କ୍ଷେତ୍ରେଶ୍ୱରୀ, ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡେୟ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳାଦେବୀ, ପାକଶାଳା, ଦକ୍ଷିଣେଶ୍ୱର, ରାମଚନ୍ଦ୍ର ମନ୍ଦିର, ବୈରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବବେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକନ୍ୟା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ଷୋଡ଼ଶୀପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣକାଳୀ, ଶ୍ଵେତଗଙ୍ଗା, ମହୋଦୟ ତୀର୍ଥ, ଚକ୍ରନାରାୟଣ, 22 ପାବଚ ରହିଲେ କାଶୀ ବିଶ୍ୱନାଥ। ଇଏ ହେଉଛି 115 ତୀର୍ଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ଶ୍ରୀକ୍ଷେତ୍ରର ସେ ପୁରୁଷୋତ୍ତମ ଧାମରେ ରହିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ, ଅରୁଣଙ୍କ ସ୍ତମ୍ଭ ରହିଛି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଗରୁଡ଼କୁ ଟିକେ କୁଣ୍ଢେଇବେ। ଚାରିଦ୍ୱାରରେ ରହିଛନ୍ତି ଚାରୋଟି ପଶୁ। ଜଗନ୍ନାଥ ସଂସ୍କୃତି କହନ୍ତି, ରେ ମଣିଷ, ଯଦି ଜଗନ୍ନାଥଙ୍କ କୃପା ପାଇବା ପାଇଁ ଚାହୁଁଛ, ଟିକେ ପଶୁ ପକ୍ଷୀକୁ ଭଲ ପା। ଆପଣ ପଶୁ ପକ୍ଷୀକୁ ଯାଇକି କୁଣ୍ଢାନ୍ତି, ଗରୁଡ଼କୁ ସେଠି କୁଣ୍ଢେଇବେ। ଗରୁଡ଼ ଗୋଟିଏ ପକ୍ଷୀ, ଅରୁଣ ଗୋଟିଏ ପକ୍ଷୀ। ଆପଣ ପକ୍ଷୀକୁ କୁଣ୍ଢେଇଲେ ଜଗନ୍ନାଥଙ୍କ କୃପା ପାଇବେ। ଆଉ ଯେଉଁମାନେ ପକ୍ଷୀକୁ ପ୍ରେସର କୁକରରେ ସିଝେଇକି ଖାଉଛନ୍ତି, ପଶୁକୁ ମାଂସକୁ ପ୍ରେସର କୁକରରେ ସିଝେଇକି ଖାଉଛନ୍ତି, ସମୟ ଆସିବ ସେମାନେ ପ୍ରେସରରେ ସିଝିବେ। କାହିଁକିନା ଭାଗବତ କହିଲେ, ଯେ ଜୀବ ମାରେ ସୁଖ ବେଳେ ସେ ତାକୁ ହିଂସେ ଅନ୍ତକାଳେ। ତେଣୁ ଜୀବହତ୍ୟା ଠାରୁ ମହାପାପ ସଂସାର ଭିତରେ କିଛି ନାହିଁ। ତେଣୁ ସଂସାର ଭିତରେ ଆପଣମାନେ ଦେଖନ୍ତୁ, ଜୀବହତ୍ୟା ଆଜି ଲକ୍ଷ ଲକ୍ଷ ଗୋ ଚାଲାଣ କରାଯାଉଛି, ଗୋ ହତ୍ୟା କରାଯାଉଛି। ଆଉ ଯେଉଁ ଗୋ ହତ୍ୟା କରାଯାଉଛି, ତା ଭିତରେ ଆମେମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଜୀବ ହତ୍ୟା ଠାରୁ ମହାପାପ ସଂସାର ଭିତରେ କିଛି ନାହିଁ। ଖାଲି ଗାଈକୁ ବଧ କରିବା ପାଇଁ
ମାଙ୍କ ମନ୍ଦିରରେ ତ ଭୋଗ ଲାଗୁଛି।
କିନ୍ତୁ ଏଗୁଡ଼ିକ ସବୁ ହେଉଛନ୍ତି ନିଶ୍ଚିନ୍ତ ଭାବରେ ଆପଣ ତ କହିପାରିବେ।
ମାଛ ଭୋଗ ଲାଗୁଛି, ଛେଳି ଭୋଗ ଲାଗୁଛି, ସବୁ ମନ୍ଦିରରେ ଭୋଗ ଲାଗୁଛି।
ଏହା ଏକ ଦୁଃଖଦାୟକ ଘଟଣା। ଅନେକ ଥର ମଧ୍ୟ ପୂଜ୍ୟାସ୍ପଦ ପୂଜ୍ୟ ପୂଜକ ବାବା ବଳିଆ ହୁଅନ୍ତୁ, ଅନେକ ମଧ୍ୟ ସନ୍ଥ ମହାତ୍ମା ମାନେ ଏଇ ଯେଉଁ ବଳି ପ୍ରଥାକୁ ତୀବ୍ର ବିରୋଧ କରିକି ଆସିଛନ୍ତି। କାହିଁକି ନା ଅନେକ ସାଧୁ ସନ୍ଥମାନେ ମଧ୍ୟ ବିରୋଧ କରିଛନ୍ତି। ଗୋଟେ ଇଏ ପ୍ରଥା ନୁହେଁ, ବରଂ କୁପ୍ରଥା ହିଁ ଚାଲିଛି। ଯେତେବେଳେ ପୂର୍ବ କାଳରେ ମନ୍ଦିରମାନଙ୍କରେ ଦେବାଦେବୀମାନଙ୍କର ଆରାଧନା କରାଯାଉଥିଲା, ତେଣୁ ଚଣ୍ଡୀମାନଙ୍କ ପାଇଁକି ବଳି ଭୋଜା ରହିଥିଲା। ବଳି କହିଲେ ତେଣୁ ବହୁଦିନ ଧରି ପୂଜକମାନେ ଯେତେବେଳେ ମନ୍ଦିରରେ ରହିଗଲେ, ତେଣୁ ଜିଭର ଲାଳସାକୁ ମେଣ୍ଟାଇବା ପାଇଁ ସେମାନେ ମା ଆଗରେ କ'ଣ କରୁଥିଲେ ନା ଜୀବ ହତ୍ୟା କରି ବଳି ପକାଇ ସେଠି ଭୋଗ ବାହାନାରେ ସେମାନେ ଭୋଜନ କରୁଥିଲେ। ସେଇ ପ୍ରଥା ଏବେ ଆସିଛି। ଆପଣ ବନ୍ଦ କରିଦିଅନ୍ତୁ ନା, ବଳି ପ୍ରଥା ହେଇଯିବନି। କେଉଁ ମା ଆସି ସ୍ୱପ୍ନେଇକି କହିବେ ଧରିକି ଯେ ମୋତେ କାହିଁ ସେ କୁକୁଡ଼ା ଦେଲୁ ନାହିଁ, କାହିଁ ଯେଉଁ ଛେଳି ଦେଲୁ ନାହିଁ। ଆମେ ଏତେ ସୁବିଧାବାଦୀ, ଆମେ ଛେଳି କୁକୁଡ଼ା ତା ସହିତ ଆମେ କ'ଣ କରିବା ନା ମଇଁଷି, ଯେଉଁଗୁଡ଼ାକ ଆମେ ଖାଇପାରିବା ସେଇଗୁଡ଼ାକ ମା ପାଖରେ ହିଁ ଭୋଗ ଲଗେଇବା। କେଉଁଠି ଆପଣ ଦେଖିବେ ସାପ ବଳି କେଉଁଠି ପଡ଼ୁଛି ନା ବିଲେଇ ବଳି, କୁକୁର ବଳି କେଉଁଠି ପଡ଼ୁଛି? କାହିଁକିନା ସେ ମାଂସ ଆମେ ଖାଇବାନି। ତେଣୁ ମାଆଙ୍କ ନାଁରେ ଆମ ଜିଭ ଲାଳସାକୁ ମେଣ୍ଟେଇବା ପାଇଁ ଆମେ କେବଳ ଏଗୁଡ଼ିକ ସବୁ ବାହାନା ଆଉ ଅନ୍ଧବିଶ୍ୱାସ, କୁସଂସ୍କାର। ତେଣୁ ଜୀବ ହତ୍ୟା କରିବା କଥା, ଯଦି ଆମେ ମାଆକୁ ମା ବୋଲି ଡାକୁଛୁ, ମା ପାଖରେ କ'ଣ ଆମେ ଛୁଆ? ଏ ଜୀବଜନ୍ତୁ, ନିରୀହ ଜୀବଜନ୍ତୁ ଗୁଡ଼ିକ କ'ଣ ତାର ଛୁଆ ନୁହେଁ? ମାଆର ପରା ଜଗତ ଛୁଆ, ତାକୁ କାହିଁ ଆମେ ତା ପାଖରେ ବଳି ଚଢ଼େଇବା? ଯଦି ବଳି ଚଢ଼େଇବା ପାଇଁ ଏତେ ତୁମର ଇଚ୍ଛା, ନିଜ ପୁଅର ଗୋଟେ ହାତ କାଟିଦେଲ, ଦେଖିବା ମା ଆଗରେ ସମର୍ପଣ କରିଦିଅ। ରକ୍ତ ତ ମା ଚାହୁଁଛି ନା, ନିଜର ପୁଅର ହାତ କାଟିଦିଅ ନା। ଆମେ ଏତେ ସ୍ୱାର୍ଥବାଦୀ, ଆମ ପୁଅର ମଙ୍ଗଳ ପାଇଁ ଆମେ ନିରୀହ ଜୀବ ଗୁଡ଼ିକ ହତ୍ୟା କରି ମା ପାଖରେ ଚଢ଼ଉଛୁ, ଯାହାର ଫଳସ୍ୱରୂପ ଆମେ ନିଜେ ହିଁ ଭୋଗୁଛୁ। ତେଣୁ ଭାଗବତର ପଞ୍ଚମ ସ୍କନ୍ଧରେ ଜଡ଼ଭରତ ଚରିତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁଠି ଭାଗବତ ଯେଉଁମାନେ ପଢ଼ନ୍ତି ସେମାନେ କେବେ ଜୀବ ହତ୍ୟା କରିବେନି। ସେ ଭାଗବତ ଲେଖା ହେଇଛି, ଯେତେବେଳେ ଜଡ଼ଭରତଙ୍କୁ ମା କାଳୀଙ୍କ ପାଖରେ ବଳି ପକାଇବା ପାଇଁ ଅଣାଯାଉଥିଲା, ସେତେବେଳେ ମା କାଳୀ ନିଜେ ପ୍ରକଟ ହେଲେ। ଏ କଥା ଆମେ ମନଗଢ଼ା କଥା କହୁନା, ଆପଣ ଭାଗବତ ଦେଖିବେ, ଶ୍ରୀମଦ୍ ଭାଗବତରେ ଲେଖା ହେଇଛି ନା, ନିଜେ କାଳୀ ପ୍ରକଟିତ ହୋଇ ଯେଉଁମାନେ ବଳି ପକାଇବାକୁ ଆଣୁଥିଲେ ତାଙ୍କ ପଛେ ଧାଇଁଲେ ଆଉ ଖଡ଼ଗରେ ତାଙ୍କୁ ହତ୍ୟା କଲେ, ଜଡ଼ ଭରତକୁ ମୁକ୍ତି ଦେଇଛନ୍ତି। ଆଉ ସେଇଠି କହିଛନ୍ତି ଯେ ମା କେବେ ବଳି ଚାହେଁ ନା। ମା ବଳି କହିଲେ ସମର୍ପଣ। ଯଦି ଆପଣ ବଳି ଦେବା ପାଇଁ ଅନ୍ନ ବଳି ଦିଅନ୍ତୁ, ଯଦି ବଳି ଦେବା ପାଇଁ ଚାହୁଁଛନ୍ତି ଦେଶ ପାଇଁ ବଳି ଦିଅନ୍ତୁ, ଅନେକ ବଳିଦାନ ଦେଶ ପାଇଁ ଆପଣ ଦିଅନ୍ତୁ, ତାହା ହିଁ ବଳିଦାନର ପ୍ରକୃତ ସ୍ପଷ୍ଟ ଅର୍ଥ ବୁଝା। ବଳି ଦେଇଥିଲେ ଗୋପବନ୍ଧୁ, ବଳି ଦେଇଛନ୍ତି ଆପଣଙ୍କର ଦେଶ ଜୟରାଜଗୁରୁ, ଜୀବନକୁ ବଳି ଦେଇଛନ୍ତି। ସେମିତି ବଳି ଦିଅନ୍ତୁ, ଜଗତ ଖୁସି ହେବ ଆପଣଙ୍କ ପାଇଁ। ଆଉ ମେଣ୍ଢା କୁକୁଡ଼ା ବଳି ଦେଇକି କହିବେ ଆପଣ ବଳି ଦେଲେ, ଆ ଦେହରେ କ'ଣ ଖୁସି ମିଳିବ? ତେଣୁ ଜୀବହତ୍ୟା ଠାରୁ ମହାପାପ ସଂସାର ଭିତରେ ନାହିଁ।
ତ ବାବା, ମା ବଡ଼ ନା ବାପା ବଡ଼?
ଇଏ ଗୋଟେ ଦ୍ୱନ୍ଦ୍ୱ ପ୍ରଶ୍ନ, କାହିଁକି ନା ମା ଭଳି ଦୁନିଆ ଭିତରେ କିଏ ହେବେନି ନା ବାପାଙ୍କ ଭଳି କେହି ହେବେନି। ଯଦି ଆମେ ପ୍ରକୃତରେ ମା ବାପା କଥା କହିବା, ମା ହେଉଛି ସେଇ ଯିଏକି ମାସ ଯାକ ଘରେ ଖଟେ, ଦରମା ନିଏ ନା, ତାକୁ ଏ ଦୁନିଆ ମା କହେ। ବାପା ବି କମ୍ ନୁହନ୍ତି, ସାରା ଜୀବନ ଯିଏ ପର ପାଖରେ ଖଟେ, ଦରମା ଯାହା ପାଏ ତାକୁ ଘରେ ଦିଏ, ଏ ଦୁନିଆ ତାକୁ ବାପା ବୋଲି କହନ୍ତି।
ମା ହେଉଛି ସେଇ ଯେ 10 ମାସ ପିଲାର ବୋଝକୁ ଗର୍ଭରେ ଧରେ, ଏ ଦୁନିଆ ତାକୁ ମା କହେ। ବାପା ବି କମ୍ ନୁହନ୍ତି, ସାରା ଜୀବନ ମା ଛୁଆ ପରିବାରର ବୋଝକୁ ଯିଏ ମୁଣ୍ଡରେ ଧରେ, ଏ ଦୁନିଆ ତାକୁ ବାପା କୁହନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଜ୍ଞା, ବାପା ମାଆର ତୁଳନା କେଉଁଥିରେ କରିହେବନି, କାହାକୁ ବଡ଼ କାହାକୁ ସାନ କହିହେବନି। କାହିଁକିନା ମା ବାପା ଭଳି ଦୁନିଆ ଭିତରେ କେହି ସଂସାର ଭିତରେ ହେଇପାରିବେନି। ମା ବାପାଠୁ ଆଉ ବଡ଼ ସଂସାର ଭିତରେ
ଆମ ଜୀବନ କାଳ ଭିତରେ ଗୁରୁ କରିବା କ'ଣ ନିହାତି ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ଭାବରେ ଗୁରୁ କରିବାର ଆବଶ୍ୟକତା ରହିଛି। କାହିଁକିନା ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଅନେକ ଅଛନ୍ତି ସଂସାର ଭିତରେ ଯେଉଁମାନେ ଗୁରୁ କରିନାହାନ୍ତି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଆପଣମାନେ ମଙ୍ଗଳାଙ୍କ ପାଖକୁ ଯିବା ବାଟରେ ପଡ଼ିବ, କାକଟପୁରରୁ ମଙ୍ଗଳାଙ୍କ ପାଖକୁ ଯିବା ବାଟରେ ପଡ଼ିବ ନୂଆହାଟ। ଆଉ ସେଇ ନୂଆହାଟରେ ଗୁରୁଦେବଙ୍କର ସ୍ଥାନ, ଯେଉଁଠି ପ୍ରାଚୀ କ୍ଷେତ୍ର ବୋଲି କୁହାଯାଏ, ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର, ସେଇଠି ଗୁରୁଦେବଙ୍କର ଯେ ନିବାସସ୍ଥଳୀ। ଦେହ ଛାଡ଼ି ସାରିଲେ ସିଏ ଲେଖିଛନ୍ତି ଯେ ଭବସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବାକୁ ଭକତି। ଏହାର ଅର୍ଥ ଯଦି ଗୁରୁ ଆମେ ନ କରିବା, ଗୁରୁ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ଆଉ ଅଶୁଦ୍ଧ ଅଟଇ ତାର କଳେବର ଗୋଟା। କଳେବର କହିଲେ ଶରୀର। ଯେଉଁମାନେ ଗୁରୁ କରିନାହାନ୍ତି ତାଙ୍କ ଶରୀର ଏପର୍ଯ୍ୟନ୍ତ ଅଶୁଦ୍ଧ ଅଛି। ନିହାତି ସଦ୍ଗୁରୁ ଗ୍ରହଣ କରି ତାଙ୍କଠୁ ମନ୍ତ୍ର ଦୀକ୍ଷା ନେବା ଆବଶ୍ୟକତା ଅଛି। ନିଜେ ଭଗବାନ କହିଛନ୍ତି ଯେ ଯେବେ ପାଇବୁ ମୋର ଭାବ, ଉତ୍ତମ ଗୁରୁପାଦେ ସେବ। ତେଣୁ ଗୁରୁଙ୍କୁ ନ କଲେ ଭଗବାନଙ୍କୁ ମିଳିବା ବଡ଼ କଷ୍ଟକର ହେବ। ତାର ମଧ୍ୟ ଉଦାହରଣ, ହନୁମାନଜୀ ବସିଛନ୍ତି କେଉଁଠି ନା ସୁଗ୍ରୀବ ବସିଛନ୍ତି ଋଷ୍ୟମୁଖ ପର୍ବତ ଉପରେ, ହନୁମାନଜୀ ପାଖରେ ବସିଛନ୍ତି। ଏ ସମୟରେ ପ୍ରଭୁ ଯେତେବେଳେ ରାମ ଚାଲି ଚାଲି ଯାଉଛନ୍ତି, ରାମ ଲକ୍ଷ୍ମଣ ମା ଜାନକୀଙ୍କ ଅନୁସନ୍ଧାନରେ, ସେହି ସମୟରେ ସୁଗ୍ରୀବ ପଠେଇଛନ୍ତି, ହନୁମାନ ଯାଅ ଟିକେ ଦେଖିବ ଇଏ କିଏ ଆସୁଛନ୍ତି, ମୋତେ ମାରିବା ପାଇଁ ବାଳି ପଠେଇନି ତ। ଏଇଠି ହନୁମାନଜୀ ଯାଇ ପାଖରେ ପହଞ୍ଚିଲେ, ନିଜର ପରିଚୟ ଦେଇଛନ୍ତି, ରାମଚନ୍ଦ୍ରଙ୍କୁ କାନ୍ଧରେ ବସେଇ ସୁଗ୍ରୀବଙ୍କୁ ଭେଟ କରିବାକୁ ନେଇଛନ୍ତି। ଏହି ସମୟ ଭିତରେ ଯଦି ଏଠି ତତ୍ତ୍ୱ କ'ଣ ଦେଖନ୍ତୁ, କେଡ଼େ ସୁନ୍ଦର କଥା ଯାହା ଆପଣ ପଚାରିଲେ, ଗୁରୁ କରିବାର ଆବଶ୍ୟକ କ'ଣ। ସୁଗ୍ରୀବ ହେଉଛନ୍ତି ଜୀବାତ୍ମା, ହନୁମାନ ହେଉଛନ୍ତି ମହାତ୍ମା, ରାମ ହେଉଛନ୍ତି ପରମାତ୍ମା। ଯେତେବେଳେ ଜୀବାତ୍ମା ହନୁମାନଜୀ ବି ମହାତ୍ମାଙ୍କର ସଙ୍ଗ ଲାଭ କଲା, ପରମାତ୍ମା ମିଳିବା ଡେରି କଲେନି। ତେଣୁ ସେଥିପାଇଁ ଜୀବାତ୍ମା ମହାତ୍ମାଙ୍କୁ ଗ୍ରହଣ କରିବା ଦରକାର ବା ଗୁରୁ କରିବା ଆବଶ୍ୟକ। ତେଣୁ ଗୁରୁ କଲେ ଆଉ ପରମାତ୍ମା ମିଳିବା ଡେରି ହେବ ନାହିଁ। ତେଣୁ ଗୁରୁ ହେଉଛନ୍ତି ସେଇ ସିଡ଼ି ଯାହାକି ପରମାତ୍ମା ରୂପୀ ଛାତକୁ ଚଢ଼ିବା ପାଇଁ ଅତି ସୁଗମ କରିଦିଅନ୍ତି। ତେଣୁ ଗୁରୁ କଲେ ତାହା ଜାଣି ଅଜ୍ଞାନ ନ ଭ୍ରମନ୍ତି ପ୍ରାଣୀ। ତେଣୁ ଗୁରୁ ନିଶ୍ଚିନ୍ତ ଭାବରେ କରନ୍ତୁ।
ଆପଣ କେଉଁ ଠାକୁରଙ୍କୁ ବେଶୀ ପୂଜା କରନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ପୂଜା କରେ। ଆରମ୍ଭ ହେଉଛି ମୁଁ ଜଗନ୍ନାଥଙ୍କ ସହିତ ଖେଳିଛି। ମୋ ପିଲାବେଳଟା ଯନ୍ତ୍ର ବାକ୍ସରେ ଛୋଟ ଛୋଟ ଫଟୋ କାଟି ଜଗନ୍ନାଥଙ୍କୁ ବହିର ଖାତାରେ ସବୁଆଡ଼େ ଲଗାଏ। ଭାରି ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ପିଲାବେଳୁ ଅଛି। ତେଣୁ ଜଗନ୍ନାଥ ଯେଇ କୃଷ୍ଣ ସେଇ ଜଗନ୍ନାଥ।
ପୋଥି ଦେଖିଛନ୍ତି?
ନିଶ୍ଚିନ୍ତ ଭାବରେ।
କୋଉଠି?
ପୋଥି ନେମାଳ ମଠରେ ମଧ୍ୟ ପୋଥି ଦେଖିଛି, ସାଧୁଙ୍କ ପାଖରେ। ଆମର ବି ସ୍ୱତନ୍ତ୍ର ପୋଥି ଥିଲା। ମୋର ଜେଜେଙ୍କର ବାପା ଯିଏ ଥିଲେ ସିଏ କ'ଣ କରୁଥିଲେ, ପୋଥିକୁ ରଖିଥିଲେ ସବୁ, ଭାଗବତ ପୋଥି। ସେତେବେଳେ ସବୁ ମୁଁ ପିଲାଟି ହେଇଥିଲି, ମୋ ବୋଉ ସବୁବେଳେ ମୋତେ କହିବ, ଏଇ ଭାଗବତ ସବୁବେଳେ ପଢ଼। ଆଉ ଭାଗବତ ଜନ୍ମ ଆସିଲେ ଆମେ ସେ ପୋଥି ଗୁଡ଼ାକ ସବୁ ଜଡ଼ା ତେଲ ମାରି ସାଇଜ୍ କରି, ମୋ ଦାୟିତ୍ୱ ସେଗୁଡ଼ିକ ଥାଏ, ମୁଁ ତାକୁ ସୁନ୍ଦର କରି ତାକୁ ସଜେଇକି ରଖେ। ସେ ପୋଥି ଗୁଡ଼ା ଏବେ ବି ଆପଣ ଗଲେ ସେ ପୋଥି ଦର୍ଶନ କରିବେ, ଅଛି, ରହିଛନ୍ତି ପୋଥି। ଆଉ ଜଣେ ମା ମଧ୍ୟ ଜଣେ ପୋଥି ଭାରି ଶ୍ରଦ୍ଧାରେ ମାଳିକାର ପୋଥି ମୋତେ ସେ ତାଙ୍କ ପ୍ରଭୁଙ୍କୁ ତାଙ୍କୁ ସ୍ୱପ୍ନେଇଥିଲେ, ସିଏ ମଧ୍ୟ ମୋତେ ମାଳିକାର ପୋଥିଟିକୁ ପ୍ରଦାନ କରିଥିଲେ। କହିଲେ ଏଇ ପୁଅକୁ, ତାଙ୍କୁ ସେ କହିଲେ ତାଙ୍କ କଥା, କହିଲେ ଏଇ ପୁଅଟିକୁ ଡାକିକି ତୁ ଯିବା ପୂର୍ବରୁ ଏ ପୋଥିଟାକୁ ଦେଇଦେ। ସିଏ ମୋତେ ପୋଥି ଦେଇଥିଲେ, କହିଲେ ଆପଣ ରଖନ୍ତୁ। ଆଉ ମୁଁ କହିଲି କାହିଁକି ଆପଣ ମା ଏତେ ସଦା କପଡ଼ାରେ ଗୁଡ଼ାଏ ଖାଲି ମୁଣ୍ଡରେ ମାରିବେ, ଆଉ କିଛି ଅକ୍ଷର ତ ପଢ଼ି ହେଉନି, କିନ୍ତୁ ମୁଣ୍ଡରେ ଆପଣ ମାରିବେ, ପୋଥିର କୃପା ହେଇଗଲେ ସବୁକିଛି ହେଇଯାଏ। ତେଣୁ ମହାପ୍ରଭୁଙ୍କର ପୋଥି ଅନେକ ଜାଗାରେ ମଧ୍ୟ ସାଧୁ ସନ୍ଥଙ୍କ ବିଭିନ୍ନ ବଟ ଜାଗାରେ ସାଧୁଙ୍କର ପୋଥି ମଧ୍ୟ, ଏମିତିକି ପାରାଦ୍ୱୀପର ଗୋଟେ ଅଧିକାଂଶ ଜାଗାରେ ପୋଥି ଦର୍ଶନ ମଧ୍ୟ ହେଇଥିଲା। ବହୁ ଜାଗାରେ ପୋଥି ଅଛି, ଦର୍ଶନ ହେଇଛି।
ମଣିଷଙ୍କ ପାଇଁ ଦିଗ୍ଦର୍ଶନ କ'ଣ ଆଜିର ସମୟରେ କ'ଣ ଦେବେ ଆପଣ?
ମଣିଷମାନଙ୍କ ପାଇଁ ଆଜିର ମଣିଷ ପଥଭ୍ରଷ୍ଟ, ଯୁବକ ଜୁ ନଥିବା ବକ, ଧର୍ମ ନାଁରେ ଅନେକ ଆପଣ ଦେଖୁଛନ୍ତି ପ୍ରହସନ ଚାଲିଛି। ନିକଟରେ ଗଣେଶ ପୂଜା ହେଲା, ରାତି ପାହିଲେ ଆପଣମାନେ ଦେଖିଲେ କେବଳ ମଦ ମାଂସରେ ମଣିଷ ବୁଡ଼ିଲା। ତେଣୁକରି ମୁଁ ନିଶ୍ଚିନ୍ତ ଭାବରେ ଆଜିର ମଣିଷମାନଙ୍କୁ ନିବେଦନ କରିବି, ଧର୍ମକୁ ନେଇ ପ୍ରହସନ ଜମା କରନ୍ତୁ ନାହିଁ, ଜୀବହତ୍ୟା କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, ବିଶେଷ ଭାବରେ କହିବି। ତେଣୁ ଆଜିର ମଣିଷ ଯଦି ସୁନ୍ଦର ମଣିଷ ହେବା କଥା, ବାପା ମାଆଙ୍କୁ ଭକ୍ତି କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଆଉ ବାପା ମା ରୂପରେ ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କରି କୃପା ହେଲେ ସବୁକିଛି ହେଇଯିବ। ଅର୍ଥାତ୍ ମାଆର ଚରଣେ ଯାର ରହିଛି ମମତା, ସମସରି ନୁହେଁ ତାକୁ ସ୍ୱର୍ଗର ଦେବତା।
ତେଣୁ ବାପା ମା ଚରଣରେ ଯାହାର ମମତା ଅଛି, ତାକୁ ଦେବତାମାନେ ମଧ୍ୟ ସରି ହୁଅନ୍ତି ନାହିଁ। ତ ସେଥିପାଇଁ ଆଜିର ମଣିଷକୁ କହିବି, ବାପା ମାଆଙ୍କୁ ଆଜିର ଯୁବକମାନେ ଆଡ଼େଇ ଦେଉଛନ୍ତି, ଆଉ ଦୁଃଖଦାୟକ ଘଟଣା। ସେମାନଙ୍କୁ ନିବେଦନ କରିବି, ବାପା ମା ଭଳି ଠାକୁର ପରିଣତ ବୟସରେ ତାଙ୍କୁ ଆଡ଼େଇ ଦିଅନ୍ତୁ ନାହିଁ, ଭଲ ପାଆନ୍ତୁ, ଶ୍ରଦ୍ଧା କରନ୍ତୁ।
ବାପା ମାଆଙ୍କୁ କେମିତି ସେବା କରିବା ଉଚିତ?
ମୂଳ କଥା ହେଉଛି ପରିଣତ ବୟସରେ ତାଙ୍କର କଥାକୁ ମାନିବା, ସିଏ ଯାହା କହୁଛନ୍ତି ତାଙ୍କ କଥାକୁ ଶୁଣିବା। ଆଉ ବିଶେଷ ଭାବରେ ଦେହ ଅସୁସ୍ଥତାରେ ତାଙ୍କ ପାଇଁ ସମସ୍ତ ପ୍ରକାର ମେଡ଼ିସିନ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, କ'ଣ ଖାଇବାକୁ ଭଲ ପାଉଛନ୍ତି, ମାଆକୁ ପଚାର ଖାଇବୁ କ'ଣ, ଆଉ ବାପାଙ୍କୁ ପଚାର କ'ଣ ଦରକାର। ଅର୍ଥାତ୍ ମାଆକୁ ପଚାର ମା କ'ଣ ଖାଇବୁ, ବାପାଙ୍କୁ ଆସି ପଚାର କ'ଣ ଦରକାର। ଆମେ ଅଫିସରୁ ଆସୁଛୁ, ସିଧାସଳଖ ବେଡ଼ରୁମ୍ ଭିତରେ ପଶିଯାଉଛୁ, ଜମା ବି ସେମିତି କରନ୍ତୁ ନାହିଁ। ଆମେ ଅଫିସରୁ ଆସିଲା ପରେ ଯଦି ବୟସ୍କ ବାପା ମା ଅଛନ୍ତି, ପ୍ରଥମେ ତାଙ୍କ ପାଖକୁ ଯାଇ ତାଙ୍କର ଭଲ ମନ୍ଦ ଟିକେ ପଚାରନ୍ତୁ। ମିନିମମ୍ ଅଧଘଣ୍ଟିଏ ସମୟ ବାପା ପାଖରେ ମା ପାଖରେ ବସନ୍ତୁ। ସମସ୍ତେ କହନ୍ତି ଯେ ବୟସ ବଢ଼ିଗଲେ ଆଉ ସେ ବୟସ ଆସେନା, ବୁଢ଼ା ହେଇଗଲା ପରେ ଆଉ ସେ ଛୁଆବେଳର ଭାବନା ଆଉ ଆସେନା। ବିଲକୁଲ ଭୁଲ ଆଜ୍ଞା। ଥରେ ଆପଣଙ୍କର ବାପା ମା ଯଦି ବଞ୍ଚିଛନ୍ତି, ଥରେ ଆପଣ ଯାଇ ବାପା ମା ବସିଥିବା ବେଳେ ଆପଣ ମା କୋଳରେ ଯାଇକି ଟିକେ ମୁଣ୍ଡ ଦେଇ ଶୋଇପଡ଼ନ୍ତୁ, ଆପଣଙ୍କ ଛୁଆବେଳ ପୁଣି ଥରେ ଫେରିଆସିବ। ଆପଣଙ୍କୁ ଅନୁଭବ ହେବ ଯେ ଆମେ ପ୍ରକୃତ ଛୁଆ ହେଇ ଅଛୁ, ଯଦି ମା କୋଳରେ ଆପଣ ଶୋଇପଡ଼ିଛନ୍ତି। ଆଜିର ଯୁବକ ବାପା ମାଆଙ୍କୁ ମନ ଭରି ଭଲ ପାଆନ୍ତୁ ଆଜ୍ଞା। नींद अपना भुलाकर सुलाया है हमको, आंसू अपना बहाकर हंसा है हमको, दर्द कभी मत दे खुदा किन तस्वीरों को, दुनिया कहते बाप माँ बाप जिसको। ତେଣୁ ଦୁନିଆ ଯାହାକୁ ବାପା ମା କହନ୍ତି ତାକୁ ସେଇଭଳି ଭଲ ପାଇବା ଦରକାର।
ଆଜିକାଲିର ସାଧୁସନ୍ଥମାନଙ୍କ ଉପରେ କ'ଣ କହିବେ ଆପଣ?
ସାଧୁସନ୍ଥ ମାନେ, ମୋ ବାପା ସବୁବେଳେ କହନ୍ତି ଦିବାକରରେ, ସତ୍ୟ ନୁହେଁ ଯାର ବଚନ ଶିଖିଦବ ପ୍ରବଚନ। ସତ୍ୟ ନୁହେଁ ବଚନ ଶିଖିଦବ ପ୍ରବଚନ। ତେଣୁ ସାଧୁମାନେ ବହୁତ ଅଛନ୍ତି, ତାଙ୍କ ଉପରେ ମୁଁ କହିବା ଧୃଷ୍ଟତା ହେବ। ତେଣୁ ଜୀବନ ଭିତରେ ସାଧୁସନ୍ଥଙ୍କୁ ତ ନିନ୍ଦା କରିବା କଥା ନୁହଁ, କିନ୍ତୁ ଯେଉଁମାନେ କଳିଯୁଗ ଭିତରେ ବେଳେବେଳେ ରାଷ୍ଟ୍ର ତାପରେ ଅନ୍ତରାଷ୍ଟ୍ର ତାପରେ ଦେଖିଲା ବେଳକୁ ସାଧୁ ଆରେଷ୍ଟ, ତେଣୁ ଅନେକ ନିନ୍ଦା ଲୋକମାନେ କରୁଛନ୍ତି। ତେଣୁ ସାଧୁ ମଧ୍ୟ ଆଚରଣ ଉଚ୍ଚାରଣ ଶୁଦ୍ଧତା ରହିବା ଦରକାର। ଆଉ ନିଶ୍ଚିନ୍ତ ଅନେକ ଲୋକ ତ ଏମିତି ଈର୍ଷାରେ ବହୁତ ଲୋକ କହିବେ। ଆଜିକାଲିର ସମାଜରେ କୌଣସି ଯଦି ଗୋଟେ ମାଷ୍ଟର କ'ଣ କଲା, ଲୋକ ସମସ୍ତ ମାଷ୍ଟରକୁ ନିନ୍ଦା କରୁଛନ୍ତି। ଆଜିକାଲି ଲୋକ କୌଣସି ଡ୍ରାଇଭର ଯଦି ଗାଡ଼ି ବାଡ଼େଇ ଦେଲା, ସବୁ ଡ୍ରାଇଭରକୁ ମଦୁଆ କହୁଛନ୍ତି। କେଉଁଠି ବାବା ଯଦି କେଉଁଠି ଆରେଷ୍ଟ ହେଲା, ଲୋକମାନେ ଆଙ୍ଗୁଠି ଉଠେଇବା ଏଇଟା ସ୍ୱାଭାବିକ କଥା। କିନ୍ତୁ ନିଜ ଆଚରଣ ସତ୍ୟରେ ଥିଲେ ସତ୍ୟ ପରିଶାଂଶ ତ କେବେ ପରାଜିତ ନୁହେଁ।
କୌଣସି କଥାବାଚକ ହୁଅନ୍ତୁ ବା ସାଧୁସନ୍ଥ ହୁଅନ୍ତୁ, ନିଜ ଆଚରଣ ଉଚ୍ଚାରଣ ଜଣେ ସାଧୁସନ୍ଥ ହେଇକି ଠିକ ଭାବରେ ରଖୁଛନ୍ତି?
ଦେଖନ୍ତୁ, ଆମେ ତ କାହା କଥା କହିବାଟା ଠିକ୍ ହେବନି, କାହିଁକିନା ମୋ ବାପା ସବୁବେଳେ କହନ୍ତି ଦିବାକର ଯେ ଯେତେବେଳେ ଅଭିରାମ ଠାକୁରଙ୍କର ଭାଷା ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଙ୍ଗୁଠି ଅନ୍ୟକୁ ଦେଖାଇବା ପୂର୍ବରୁ ଆଗ ଆମେ ନିଜେ ଠିକ୍ ଅଛୁ କି କଥା ଆମେ ଚିନ୍ତା କରିବା ଦରକାର। କାହିଁ କାହା କଥାକୁ ଭାବିକି ଆମର ହୃଦୟଟାକୁ କଳୁଷିତ କରିବା, ବରଂ ଆମେ ଠିକ୍ ହେଇଗଲେ, ତୁମେ ଠିକ୍ ହେଇଗଲେ ଜଗତ ଠିକ୍ ହେଇଯିବ। ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ।
ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇବା କଥାକୁ ନେଇକି କ'ଣ କହିବେ?
ବହୁତ ଲୋକମାନେ ଏ କଥାକୁ ମଧ୍ୟ ଆମକୁ ଫୋନ୍ ଯୋଗେ ମଧ୍ୟ କହିଛନ୍ତି। ନିଜସ୍ୱ ମୋର ଗୋଟେ ଚ୍ୟାନେଲ୍ ଭାବ ଦିବାକର ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ଏ କଥାର ଦୃଢ଼ ବିରୋଧ କରିଥିଲି। କାହିଁକିନା ଖାଆନ୍ତୁ, କିଛି ମନା ନାହିଁ, କାହାର ନିଜସ୍ୱ ଖାଇବା ରୁଚି ଉପରେ ଆମେ କୌଣସି ଆଙ୍ଗୁଠି ଉଠିବା ନାହିଁ, କିନ୍ତୁ ଖାଇବାଟା ଆପଣଙ୍କ ଘରେ ଖାଆନ୍ତୁ। ଲୋକକୁ ଦେଖେଇ, ମିଡ଼ିଆକୁ ଦେଖେଇକି ଖାଇବା, ଧର୍ମକୁ ନିନ୍ଦା କରିବା, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକିନା ବାପା ଅଜା ଅମଳରୁ ଯେଉଁ ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ, ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଆମକୁ ପାଳନ କରିବାକୁ ପଡ଼େ। ନିଶ୍ଚିତ ଭାବରେ ଯେହେତୁ ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ, ଆମେ ସୂର୍ଯ୍ୟ ରାତି ପାହିଲେ କହିଲେ ଜୀବନ୍ତ ଦେବତା ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁ ଯଦି ଆମେ ସୂର୍ଯ୍ୟଚନ୍ଦ୍ରକୁ ରାତି ପାଇଲେ ଦେଖୁ, ଯେହେତୁ ତେଣୁ ସୂର୍ଯ୍ୟଚନ୍ଦ୍ରଙ୍କ ଉପରେ ବିପଦ ରହିଛି, ରାହୁଗ୍ରସ୍ତ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେଲା। ତେଣୁ ଆମେ ସେଇ ସମୟ ଭିତରେ, ଆଜିର ବିଜ୍ଞାନ ଏବେ କହୁଛି, ସେଇ ସମୟ ଭିତରେ ପରିବେଶରେ ବହୁତ ପ୍ରକାରର ରୋଗ ଜୀବାଣୁ ସୃଷ୍ଟି ହୋଇଥାଏ, ଖାଦ୍ୟ ପାକ ହୁଏ ନା, ଆଜିର ବିଜ୍ଞାନ କହୁଛି। କିନ୍ତୁ ପୂର୍ବରୁ ଆମକୁ ମାନ୍ୟତା ରହିଛି। ତେଣୁ ଯେହେତୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଦେବନୀତି ସମ୍ପନ୍ନ କରିବା କଥା ନୁହଁ, ତେଣୁ ଆମର ମଧ୍ୟ ମାନ୍ୟତା ରହିବା ଦରକାର। ଜଣେ କହୁଛନ୍ତି 10 ବର୍ଷ ହେଲାଣି ମଟନ ଖାଉଛି, ସେଇ ସମୟରେ ମୋର କିଛି ହେଉନି। ଆମେ ମଧ୍ୟ କହିପାରିବା, ଆମେ କୁହନ୍ତୁ 25 ବର୍ଷ ହେଲାଣି ଆମେ କିଛି ଖାଉନୁ, ସେଇ ସମୟରେ ଆମର ବି କିଛି ହେଉନି, ଆମେ ପାଳନ କରୁଛେ, ଆମର ବି କେଉଁ ଲସ୍ ହେଇଯାଉଛି। ତେଣୁ ପାଳନ ଯେଉଁଗୁଡ଼ାକ ପୂର୍ବ ପରମ୍ପରା ରହିଛି, ଯାହାକୁ ଧର୍ମ ସହିତ ଯୋଡ଼ାଯାଇଛି, ତେଣୁ ସେ ପରମ୍ପରା ଆମର ସମସ୍ତ ଜିନିଷ ବିଜ୍ଞାନ ସମ୍ମତ। ଆମର ଆଚରଣ, ଆମର ଯେ ଧର୍ମ କେବଳ ଅନ୍ଧବିଶ୍ୱାସ ନୁହେଁ, ଆମ ଧର୍ମ ବିଜ୍ଞାନ ସମ୍ମତ। ଆମେ ସକାଳୁ ଉଠି ଏବେ କହୁଛନ୍ତି ସୂର୍ଯ୍ୟକିରଣରେ ଭିଟାମିନ୍ ଡି, ଆମ ସାଧୁସନ୍ଥମାନେ ଲେଖିଦେଇଛନ୍ତି ତୁମେ ସୂର୍ଯ୍ୟଙ୍କୁ ପ୍ରଣାମ କର, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠ। ତେଣୁ ଏଗୁଡ଼ିକ ସବୁ ଆଗରୁ ଲେଖାଯାଇଛି। ଏବେ ବଳରାମ ଦାସ ଲେଖିଛନ୍ତି କେବେ ନ ଭାଜିବ ଖଇ ଗୁରୁବାର ଦିନ ଲେଖିଛନ୍ତି। ଏବେ ଗୁରୁବାର ଦିନ ବେଶୀ ଅଙ୍ଗାରକାମ୍ଳର ବୃଦ୍ଧି, ଯୋଗୁଁ। ସେଥିପାଇଁ ଘରେ କୌଣସି ଜିନିଷ ଅଙ୍ଗାରକାମ୍ଳ ଯେଉଁ ଜିନିଷରେ ରହିଛି ତାକୁ ବର୍ଜନୀୟ କରନ୍ତୁ। ଏବେର ବିଜ୍ଞାନ କହିଲା ବେଳେ ଆମ ମହାପୁରୁଷ ତ ଲେଖିଛନ୍ତି, କେବେ ନ ଭାଜିବ ଖଇ ଗୁରୁବାର ଦିନ, ଭଜାଭଜି ଜିନିଷ ଗୁରୁବାର କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ପୂର୍ବରୁ ଏବେ ବାହାରିଲା ଅଲ୍ଟ୍ରାସାଉଣ୍ଡ। ଗର୍ଭାବସ୍ଥାରେ ଜୀବ କିଭଳି ଭାବରେ ରହିଛି ବା ଛୁଆଟି କିଭଳି ରହିଛି ଅଲ୍ଟ୍ରାସାଉଣ୍ଡରେ ଆପଣ ଦେଖିବେ। କିନ୍ତୁ ଆମର ମହାପୁରୁଷ ଯଶୋବନ୍ତ ଦାସ କିଏ ବଡ଼ ମାୟାବୀ ଜୀବ ନୁହେଁ, କାହାରି ସ୍ୱତନ୍ତ୍ର ଅଲ୍ଟ୍ରାସାଉଣ୍ଡ ସେ କରିଦେଇଛନ୍ତି ଯେ ପ୍ରଥମ ମାସରେ କ'ଣ ଥିଲୁ, ଦ୍ୱିତୀୟ ମାସରେ କ'ଣ ହେଲୁ, ପ୍ରଥମ ମାସରେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳଜେସନ ଭିନ୍ନ ମହାପୁରୁଷ ଲେଖିଛନ୍ତି। ଏଇଭଳି ଭାବରେ ମଣିଷ କେମିତି ଗର୍ଭ ଅବସ୍ଥା ଭିତରେ ଥାଏ ସେ କଥାର ଅଲ୍ଟ୍ରାସାଉଣ୍ଡ ଟୋଟାଲି ମହାପୁରୁଷ କରିଛନ୍ତି। ତେଣୁ ଆମେ ଜ୍ଞାନରୁ ବିଜ୍ଞାନ ସୃଷ୍ଟି ହେଇଛି, ବିଜ୍ଞାନରୁ ଜ୍ଞାନ ସୃଷ୍ଟି ହେଇନି।
ମାଳିକାରେ କ'ଣ ଲେଖା ହେଇଛି ଏସବୁ ରୋଗରେ ମରିବେ?
ନିଶ୍ଚିନ୍ତ ଭାବରେ ବହୁତ ରୋଗ ତ ଆଗକୁ ଆସୁଛି, ଆପଣ ଦେଖିବେ ଭୟଙ୍କର ରୋଗ ସବୁ। ଆପଣଙ୍କର ରୋଗ ଦେଖନ୍ତୁ, ରୋଗ ଘରେ ଘରେ ହେବ, ରକ୍ତଚାପ ମଧୁମେହ ଘରେ ଘରେ ହେବ, ହୃଦଘାତ ବାୟୁ ରୋଗୀ ପ୍ରାଣୀ ଯେ ମରିବ, ରକ୍ତଚାପ ବ୍ଲଡ଼ ପ୍ରେସର ଆପଣଙ୍କର ଦେଖନ୍ତୁ, ରକ୍ତଚାପ ବାୟୁ ରୋଗ, ଗ୍ୟାଷ୍ଟ୍ରିକ୍ ଘରେ ଘରେ, ହୃଦରୋଗ, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଏଗୁଡ଼ିକ ସବୁ ଘରେ ଅକାଳ ମୃତ୍ୟୁ ହେବ। ଅନ୍ୟ ଅକାଳ ମୃତ୍ୟୁ କହିଲେ ମଣିଷ ଚାଲୁଥିବ ପଡ଼ିଥିବ। ତେଣୁ କେଉଁ ଦେଖା ଶେଷ ଦେଖା ହେବ। ତେଣୁ ସମ୍ପର୍କ ନିଭେଇ ଶିଖନ୍ତୁ, ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାହିଁକି ନା କେଉଁ ଦେଖା ଶେଷ ଦେଖା ବି ହେଇପାରେ।
ସମ୍ପର୍କଟା କେମିତି ବନେଇବା ବାବା?
ନିଶ୍ଚିନ୍ତ ଭାବରେ ସମ୍ପର୍କ
ଆଜିକାଲି ତ ବାପା ମା ଭାଇ ଭଉଣୀ କେହି କାହାର ନୁହନ୍ତି, ସବୁ ଯିଏ ଯାହା ବାଟରେ ରହୁଛନ୍ତି, ତାଙ୍କୁ କେମିତି ଯୋଡ଼ି ହବ?
ଆଜିର ସମ୍ପର୍କକୁ ଦେଖିବାକୁ ଗଲେ ପ୍ରକୃତରେ ଆପଣ ଯାହା କହିଲେ ନିହାତି ସତ୍ୟତା ରହିଛି। ଆଜିର ଘର ଲୋକ ପଡ଼ୋଶୀ ହେଇଗଲେଣି, ପଡ଼ୋଶୀ ଲୋକ ଘର ଲୋକ ହେଇଗଲେଣି। ଆଜି ଘର ଲୋକ ସହିତ ଆମର କଥାବାର୍ତ୍ତା ବନ୍ଦ, ଆଉ ସମଗ୍ର ବିଶ୍ୱ ଆମ ମୋବାଇଲ ଭିତରେ, ରାତି ପାଇଲେ ଆମେ ମୋବାଇଲରେ କଥାବାର୍ତ୍ତା ହେଉଛେ। ତେଣୁ ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ସମୟ ଆମେ ପରସ୍ପରଠୁ ଦୂରତାକୁ ନେଇଯାଉଛେ, ସେ ଦୂରତା ଜିନିଷକୁ ତ୍ୟାଗ କରିବା। ଯେମିତି ଆମେ ପାଖରେ ବସିଛେ, ଆପଣ ମୋବାଇଲରେ ବ୍ୟସ୍ତ, ମୁଁ ମୋ ମୋବାଇଲରେ ବ୍ୟସ୍ତ, ଆମେ କଥାବାର୍ତ୍ତା ହେଇପାରୁନୁ। ଏତେ ବର୍ଷ ପରେ ଭେଟିଲେ ଆମେ ଗୋଟେ ଖୁସି ଆନନ୍ଦ ହେଇପାରୁନୁ। ତେଣୁ ପରିବାର ସହିତ ଖୁସି ଆନନ୍ଦ ଭିତରେ ରହିଲେ ସେ ପରିବାର ଆମ ପରିବାର ବୋଲି ହୁଏ। ଆଜି ଘର ମଶାଣି ହେଇଗଲାଣି, ମଶାଣିରେ ଘର ଚାଲିଛି। ଆପଣ ଦେଖୁନାହାନ୍ତି କିଭଳି ସମୟ ଆସିଲା। 500 ଅଟା ଘରେ ନଥିଲା, ହେଲେ 5 ଭାଇ ଆମେ ଏକାଠି ବସି ଖାଇପାରୁଥିଲେ। ଏବେ 5 କିଲୋ ଅଟା ଘରେ ଥୁଆ ହେଇଛି, ହେଲେ 5 ଭାଇଙ୍କ ମନ ଏକାଠି ନାହିଁ। ତେଣୁ ସମୟ ଆସିଛି ପୁଣି ଥରେ ଆମେ କେମିତି ଏକତ୍ୱ ଫେରିବ। ଯାହା ପଚାରିଲେ ଆପଣ, ସମସ୍ତଙ୍କ ଭିତରେ ସେ ସମନ୍ୱୟ ରକ୍ଷା କରିବା ଦରକାର। ମୂଳ କଥା ହେଉଛି ଆଜି ମଣିଷ ଚାହୁଁଛି ଆମେ ଅଲଗା ହେଇଗଲେ ଆମେ ଭଲରେ ରହିବୁ କି? ବିଲକୁଲ ତାହା ନୁହେଁ। ବଜାରରେ ଆପଣ ଝୁରା ଆଙ୍ଗୁରୁ ଦେଖିବେ, ଯାହା ପେନ୍ଥାଠାରୁ ଅଲଗା ହେଇଯାଇଛି, ତା ରେଟ୍ ମାତ୍ର 50 ଟଙ୍କା 100 ଟଙ୍କାରେ 5 କିଲୋ ଦେଇଦେବେ, କିନ୍ତୁ ଯିଏ ପେନ୍ଥା ଆଙ୍ଗୁରୁ ସିଏ 140 ଟଙ୍କା। ତେଣୁ କହିବାର କଥା ହେଉଛି କ'ଣ ନା, ଯିଏ ପରିବାର ସହିତ ଯୋଡ଼ି ହେଇ ରହିଛି ତା ମୂଲ୍ୟ ବୃଦ୍ଧି ହୁଏ, ସେ ସଢ଼େ ନା, ନଷ୍ଟ ହୁଏ ନା। କିନ୍ତୁ ଯିଏ ପେନ୍ଥାଠୁ ଅଲଗା ହେଇଯାଇଛି ସେ ନଷ୍ଟ ହେଇଯିବ, ଦୁଃଖ ତା ବେଳେ କେହି ନଥିବେ, କାଠ ପକାଇବାକୁ କେହି ନଥିବେ କି କାନ୍ଧରେ ଧରିବା ପାଇଁ କେହି ନଥିବେ। ତେଣୁ ପରିବାର ସହିତ ମିଶିକି ରହିବାର ଆବଶ୍ୟକତା ରହିଛି। ଏଭଳି ଭାବରେ ଏହା ମନୋବୃତ୍ତି ରହିବା ଦରକାର।
ଶାନ୍ତି କେମିତି ମିଳିବ ବାବା?
ଶାନ୍ତି ବିଶେଷ ଭାବରେ ଆପଣ ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାରେ ବଡ଼ ସୁନ୍ଦର ଭାବରେ ଅର୍ଜୁନକୁ ଭଗବାନ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ ବୁଦ୍ଧ କହିଦେଇଗଲେ। ତେଣୁ ପ୍ରକୃତରେ ଯଦି ମଣିଷ କୌଣସି କାମନାକୁ ତ୍ୟାଗ କରିଦିଏ, ତେବେ ମୋର ମାନସିକତା ହେଉଛି କ'ଣ, ମୋର ଯେତିକି ଅର୍ଥ ଅଛି ମୁଁ କେବଳ ବାଇକ୍ ହିଁ ଚଲେଇ ପାରିବି। ଯେତେବେଳେ ଆମର ହେଲିକପ୍ଟର ଚଲେଇବା ପାଇଁ ଇଚ୍ଛା ହେବ, ସେତେବେଳେ ହେଲିକପ୍ଟର ବସିବା ପାଇଁ ଇଚ୍ଛା ହେବ। ଆମେ ସେଇ ଅନୁସାରେ ତାକୁ ରୋଜଗାର ବି କରିବା ଦରକାର। ତେଣୁ ସେଥିପାଇଁ ମଣିଷ ଶାନ୍ତି ଉଭେଇଯାଏ। ତେଣୁ ଅଧିକ ଚିନ୍ତା କରି ପ୍ରାପ୍ତିର ମାନସିକତା ହିଁ, ଯେଉଁଟାକି ଅନାବଶ୍ୟକ ପ୍ରାପ୍ତିର ଇଚ୍ଛା ହିଁ ଦୁଃଖର କାରଣ, ଶାନ୍ତି ନଷ୍ଟ କରିଦିଏ ଆପଣଙ୍କୁ। ତେଣୁ ଶାନ୍ତିରେ ରହିବା ପାଇଁ ମେଡ଼ିଟେସନର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଏହି ଯୁଗରେ ମଧ୍ୟ ଆପଣ ଧ୍ୟାନ ଧାରଣ ସ୍ତୁତି ସ୍ଥାନ, ଏଭଳି ଧ୍ୟାନ ଧାରଣ ସ୍ତୁତି ମନ୍ତ୍ର ଜପ ଗୁରୁମନ୍ତ୍ର ଜପ ନିଶ୍ଚିନ୍ତ ଆପଣଙ୍କ ଶାନ୍ତି। ଯଦି ଆପଣଙ୍କୁ ତଥାପି ଶାନ୍ତି ମିଳୁନି, କିଛି ସମୟ ଏକାନ୍ତ ସ୍ଥାନକୁ ଯାଆନ୍ତୁ, ଯେଉଁ ସମୟ ଯେଉଁ ଜାଗାରେ ପ୍ରଚୁର ଅମ୍ଳଜାନର ସ୍ଥିତି, ନଦୀ କୂଳ ବୃକ୍ଷମୂଳ ଯାଇ ଅଧଘଣ୍ଟା ଘଣ୍ଟାଟେ ବସନ୍ତୁ, ଦେଖିବେ ଆତ୍ମଶାନ୍ତି ନିଶ୍ଚିନ୍ତ ଆପଣଙ୍କୁ ଫେରିବ। ତା ସହିତ ମଧ୍ୟ କିଛି ମଠ ମନ୍ଦିରକୁ ଯାଆନ୍ତୁ, ମନ୍ଦ ନାଶୟତି ମନ୍ଦିର, ସବୁ ମନ୍ଦିର ତ ସେଭଳି ନୁହେଁ, ଯେଉଁ ମନ୍ଦିରରେ ଗହଳି ଚହଳି ହେଉଛି ସେ ମନ୍ଦିର ନ ଯାଇ ଆପଣ ଶାନ୍ତ ମନ୍ଦିର ଯାଇ ଏକାନ୍ତ ବସନ୍ତୁ, ଦେଖନ୍ତୁ ଆପଣଙ୍କ ଶାନ୍ତି ନିଶ୍ଚିନ୍ତ ଭାବରେ ମିଳିବ।
ମାନସିକ ଚାପରୁ କେମିତି ଦୂରେଇ ରହିବା?
ଦେଖନ୍ତୁ, ମାନସିକ ଚାପ ହେଉଛି କ'ଣ ନା, ଆପଣ ଋଣଗ୍ରସ୍ତ ଲୋକ ବେଶୀ ମାନସିକ ଚାପରେ ରହନ୍ତି, ବହୁତ କାର୍ଯ୍ୟକୁ ଆବୋରି ରହିଥିବା ଲୋକ ମଧ୍ୟ ମାନସିକ ଚାପରେ ରହନ୍ତି। ତେଣୁ ମାନସିକ ଚାପ ତ ରହିବ, ଜୀବନ ଅଛି ମାନେ ଟେନସନ୍ ଅଛି। ତେଣୁ ସେ ଟେନସନ୍କୁ କ'ଣ କୁହାଯାଏ ନା, କେମିତି ତାଠୁ ଦୂରେଇ ରହିବାର ଆବଶ୍ୟକତା ଅଛି ନା କେମିତି ନା ଯେତିକି ଆବଶ୍ୟକ। ଆମ ପିଲାବେଳେ ଆମର ଜେଜେବାପା କହନ୍ତି, ଯେତିକି ଆଣ ସେତିକି ପିଠା କରିବୁ, ନହେଲେ କେବେ ମାନସିକତାର ଶାନ୍ତି ଉଭେଇଯିବ। ତେଣୁ ଆମେ ଆଣ କମ୍ ପିଠା ଅଧିକ କରିବାର ଚେଷ୍ଟା କରୁଛେ, ସେଥିପାଇଁ ଆମର ଶାନ୍ତି ଉଭେଇ ଯାଉଛି। ଯେତିକି ଆବଶ୍ୟକ ସେତିକି କଲେ ଆମ ଶାନ୍ତି ପୁଣି ଥରେ ଫେରି ଆସିବ।
ଜଗନ୍ନାଥ ମନ୍ଦିର ଆପଣ କେତେ ଥର ଯାଆନ୍ତି?
ମାସକୁ ସେମିତି ପ୍ରଭୁଙ୍କର ମୁଁ ସବୁବେଳେ ଭାବେ ଜଗନ୍ନାଥ ମନ୍ଦିର ଗଲେ ବ୍ୟାଟେରୀ ଚାର୍ଜ ହେଇଯାଏ। ତେଣୁକରି ଏ ଯେଉଁ ସବୁବେଳେ ଆମେ ତାଙ୍କରି କଥା କହୁଛୁ, ତାଙ୍କୁ ଦେଖିଲା ପରେ ଆଉ ଥରେ ବ୍ୟାଟେରୀ ଚାର୍ଜ ହେଇଯାଏ। ତେଣୁ ଯେତେବେଳେ ମହାପ୍ରଭୁ ଯିଏ ଡାକେ ମଧ୍ୟ ସାଙ୍ଗେ ହେଇ ଚାଲ, ଗାଡ଼ିଟିଏ ପ୍ରଭୁ ଦେଇଛନ୍ତି, ଚାଲ ଆଜି ଜଗନ୍ନାଥଙ୍କ କ୍ଷେତ୍ରକୁ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଗାଁର କିଛି ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଯାଇପାରିନା, ମୁଁ ଏବେ ଗୋଟେ ପ୍ରୟାସ କରିଛି, ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଯାଇପାରିନାହାନ୍ତି ବୟସ୍କ ଲୋକମାନେ, ସେମାନଙ୍କୁ ନେଇ ମନ୍ଦିର ବୁଲେଇବାର ବ୍ୟବସ୍ଥା ମଧ୍ୟ କରିଛି। ଯେଉଁମାନେ ବାପା ଆଜିକାଲିର ପୁଅ ମାନେ ଗାଁ ମନ୍ଦିରକୁ ମଧ୍ୟ 5 ଟଙ୍କା 10 ଟଙ୍କା ଦେଇକି ମା ବାପାକୁ ପଠାଉନାହାନ୍ତି, ସେମାନେ ଜଗନ୍ନାଥଙ୍କ ପାଖକୁ ଏତେ ବାଟ ଯିବେ କେଉଁଠୁ? ସେଇଠି ପଛେ ସେମାନେ ମରିବେ, ତାଙ୍କୁ କୁଆଡ଼େ ଟିକେ ବୁଲିବାକୁ ନେବେନି। ତେଣୁ ତାଙ୍କ ଘରେ ଯାଇ ମୁଁ ପହଞ୍ଚିଛି। ପ୍ରଥମେ ଆମ ଗାଁରୁ ଆରମ୍ଭ କରି ବୟସ୍କ ଲୋକ ଯିଏ ଚାହିଁଲା, ଏ ଟିକେ ପୁଅ ଟିକେ ଆମେ ପୁରୀ ଯିବା, ଯିବା ସାଙ୍ଗେ ସାଙ୍ଗେ ବାହାର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ତାଙ୍କୁ ଦେଖେଇବା ବାହାନାରେ ବୟସ୍କ ଲୋକଙ୍କୁ ମୋର ବି ଦର୍ଶନ ହେଇଯାଏ। ତେଣୁ ଏଇଭଳି ଭାବରେ ପ୍ରୟାସ କରାଯାଇଛି। ଆଉ ଆପଣ ଜାଣିକି ମଧ୍ୟ ମାନେ ଆନନ୍ଦିତ ହେବେ, ଆମ ଦର୍ଶକ ବନ୍ଧୁ ଆମର ଜାଣିଛନ୍ତି ମଧ୍ୟ ଅନେକ, ଆମର ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି, ଯିଏକି ମୁଁ ନିଜସ୍ୱ ପ୍ରବଚନ କାର୍ଯ୍ୟକ୍ରମ କରି ଯେତିକି ଅର୍ଥ ଭଗବାନ ଦିଅନ୍ତି ତା ଦେହରେ ଅନ୍ୟମାନଙ୍କର ସହଯୋଗ, ଯାହା ଭକ୍ତମାନଙ୍କର ଶ୍ରଦ୍ଧା। ତେଣୁ ମୁଁ ପ୍ରଥମେ ଲୋକ ମୋତେ ଥଟ୍ଟା କଲେ, କହିଲେ ନିଜର ଖଣ୍ଡେ ଗାଡ଼ି ନେଇ ଗୋଟେ ଆମ୍ବୁଲାନ୍ସ ଗାଡ଼ି କରୁଛି। ମୁଁ କହିଲି ଦେଖନ୍ତୁ, ସେ ନିଶ୍ଚିନ୍ତ ବହୁତ ଭଲ କାମ ହେଲେ, ମୁଁ ପଛେ ଭଡ଼ାରେ ଯାଏ କିନ୍ତୁ ଆମ୍ବୁଲାନ୍ସଟିଏ କରିବି। କାହିଁକିନା ଯେତେବେଳେ ଦେଖିଲି ଜଣେ ଲୋକ ସିଏ ତା'ର ମେଡ଼ିକାଲ ଯାଇପାରିଲାନି, ଗୋଟେ ଛୋଟ ଛୁଆଟେ ମରିଗଲା, ତାକୁ ସର୍ପଘାତ ହେଇଥିଲା, ସାପ କାମୁଡ଼ିଥିଲା, ସେ ମେଡ଼ିକାଲ ଯାଇପାରିଲାନି, ବାଟରେ ଆମ୍ବୁଲାନ୍ସ ଯୋଗୁଁ ମରିଗଲା। ଘଣ୍ଟାଟିଏ ଡେରି ହେଇଗଲା, ଦେଖିଲା ବେଳକୁ ଆଣ୍ଟି ପଏଜନ୍ ତାକୁ ଦିଆ ହେଇପାରିଲାନି, ତେଣୁ ସେଥିପାଇଁ ତା'ର କ'ଣ ହେଲା ନା ସିଏ ମରିଗଲା। ମୁଁ ସେଇଠୁ ଗୋଟେ ସଂକଳ୍ପ ନେଲି, ଗୋଟେ ଆମ୍ବୁଲାନ୍ସ ପାଇଁ ଗୋଟେ ଲୋକ ପିଲାଟିଏ, ଛୋଟ ପିଲାଟେ ମରିଗଲା, ଗୋଟେ ବାପା ମା' ଗୋଟେ ପୁଅକୁ ହରାଇଲେ, ଗୋଟେ ନିଶ୍ଚିନ୍ତ ମୋ ପାଖରେ ପ୍ରଭୁ ପଇସା ଏମିତି ହେଲେ ମୁଁ ନିଶ୍ଚିନ୍ତ ଗୋଟେ ଆମ୍ବୁଲାନ୍ସ କରିବି। ଏବେ ତ ସବୁ କିସ୍ତିରେ ଚାଲିଛି, ତେଣୁ ଆମ୍ବୁଲାନ୍ସ ଗୋଟେ କିସ୍ତିରେ ଆରମ୍ଭ କଲି। ମୁଁ କହିଲି ନିଶ୍ଚିନ୍ତ କିଛି ଭକ୍ତମାନ, କିଛି ସହଯୋଗ, ଆତ୍ମୀୟ ସାଙ୍ଗସାଥି ମୋର ଅଛନ୍ତି, ସେ କ'ଣ ଗୋଟେ ଭଲ କଥା ଟିକେ କରୁଛୁ, ହଁ କରିବା, ଆଉ କେତେ ଟଙ୍କା ମୁଁ ଦେବି? ହେ ତୁ ଯାହା ଶ୍ରଦ୍ଧାରେ ଦେବୁ। ହେ ଆମ୍ବୁଲାନ୍ସ ହେଇଗଲା। ହେଲା ଯେ ଆପଣ ଜାଣିକି ଆନନ୍ଦିତ ହେବେ, ଏବେ ବି ଆପଣ ବିରିଡ଼ି ମେଡ଼ିକାଲ ହେଉ, ଆମର ଜଗତସିଂହପୁର ମୋ ଗାଁ ପଚାରିବେ, ମାଗଣା ସେବା। ପୋଷ୍ଟମର୍ଟମ୍ ବଡ଼ିକୁ ମଧ୍ୟ ଆମେ ନେଇ ପହଞ୍ଚେଇ ସ୍ୱର୍ଗଦ୍ୱାର, ଯେଉଁମାନେ ବୟସ୍କ ସେଠି ମଧ୍ୟ ଆମର ଗୋଟେ ଅଢ଼ଙ୍ଗ ଯେଉଁଠି ଯଶୋବନ୍ତ ଦାସଙ୍କର ପୀଠ, ସେଠି ମଧ୍ୟ ଆମେ କଥା ଦେଇଛୁ ଯେ ଯଦି ଯିଏ ବୃଦ୍ଧାଶ୍ରମ ଗୋଟିଏ ଅଛି, ସେ ବୃଦ୍ଧାଶ୍ରମରେ ଯିଏ ଯଦି ବି ଦେହ ଛାଡ଼େ, ଯିଏ କଷ୍ଟ ଭୋଗେ ଆଉ ଦେହ ଛାଡ଼େ, ତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ସେବା ଯେକୌଣସି ମୁହୂର୍ତ୍ତରେ ଫୋନ୍ ଆସିବ, ଆଉ ଆମ୍ବୁଲାନ୍ସ ଫ୍ରି ଅଫ୍ କଷ୍ଟ ଆମେ ସେବା ଯୋଗାଇବୁ। ତେଣୁ ଆମେ ନେଇ ତାଙ୍କ ସ୍ୱର୍ଗଦ୍ୱାରେ ତାଙ୍କ ଶେଷ ଇଚ୍ଛା ସ୍ୱର୍ଗଦ୍ୱାରେ ତାଙ୍କ ଜୋଇ ଜଳିବ। ତେଣୁ ଏତିକି କରୁଣା କରନ୍ତୁ। ପିଲାବେଳେ ଆମେ କେବଳ ପ୍ରାର୍ଥନା କରୁଥିଲୁ, ଦେଖେ ଦୁଃଖୀ ଅରକ୍ଷିତଙ୍କ ଚରଣେ ଦିଅ ମୋ ବଳ, ବଳ ମୋତେ ପ୍ରଭୁ ଦିଅ, ଏଇ କଥାକୁ ଆମେ ପିଲାବେଳୁ ମାଗି ଆସିଛୁ। ତେଣୁ ନିଶ୍ଚିନ୍ତ କର ଚରଣରେ ସେ ବଳ ଦେବେ, ଆଉ ନିଶ୍ଚିନ୍ତ ଏଇ କୃପା ପ୍ରଭୁ କରିବେ ବୋଲି ଆମେ ଭାବିଛୁ।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ତ ଏବେ ତ ମହାପ୍ରଭୁଙ୍କ ଜୀବନ, ସମସ୍ତ ଜୀବନର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଈଶ୍ୱର ପ୍ରାପ୍ତି। ତେଣୁ ଏଇ ସଂସାର ଭିତରେ ଯାହା ଲକ୍ଷ୍ୟ କେବଳ ଗୋଟିଏ।
ଆପଣ କେତେ ଈଶ୍ୱର ପ୍ରାପ୍ତି ପାଇଲେଣି?
ନିଶ୍ଚିନ୍ତ ଭାବରେ ହଁ, ଯୋ ପାୟା वो ତ ଛପାୟା, କିନ୍ତୁ ଆମେ ଯାହା ପାଇଛୁ ଆଉ ନିଶ୍ଚିନ୍ତ ଭାବରେ ସେ କଥା ବର୍ଣ୍ଣନା କରିହେବନି।
ଅନୁଭବ
ପ୍ରତି କ୍ଷଣରେ ଈଶ୍ୱରଙ୍କ ଅନୁଭବ, ଈଶ୍ୱରଙ୍କର ପ୍ରତିଛବି, ଈଶ୍ୱରଙ୍କର ପ୍ରକୃତ ଦର୍ଶନ ସେ ଭାବରେ ଆମେ କରିଛୁ। କାହିଁକିନା କଲେ ନ କଲେ ସେ ଭାବଟା ଆଉ ସୃଷ୍ଟି ହେଇପାରିବ ନାହିଁ, ଆଉ ସେ କଥା ମଧ୍ୟ ତାଙ୍କ ବିଷୟରେ ବାହାରିବ ନାହିଁ। ତେଣୁ ସେ ଭାବ ନଥିଲେ ପ୍ରଭୁଙ୍କର କେଉଁଠୁ ଆଉ ଆସିବ? ତ ନିଶ୍ଚିନ୍ତ ସେ ପ୍ରାପ୍ତି ଶେଷ ଅବସ୍ଥାରେ ଏ ଦେହ ଛାଡ଼ିଲେ ପୁଣି ଥରେ ସମସ୍ତେ ମୋକ୍ଷ ମାଗୁଛନ୍ତି, ମୁଁ ପ୍ରଭୁଙ୍କୁ କହୁଛି ମୋତେ ମୋକ୍ଷ ଦିଅ ନା, ପୁଣି ଥରେ ଏଇ ଓଡ଼ିଶା ମାଟିରେ ଜଗନ୍ନାଥଙ୍କ କ୍ଷେତ୍ରରେ ମୋତେ ଜନ୍ମ ଦିଅ, ପୁଣି ଥରେ ତାଙ୍କ କଥା କହେ, କାହିଁକିନା ଏ ଆନନ୍ଦ ଆଉ କେଉଁଠି ବିଶ୍ୱରେ ମିଳିବନି। ତେଣୁ ତୁମ ପ୍ରେମ ମୋତେ ମିଳୁ ମହାବାହୁ, ଏତିକି କେବଳ ମୋତେ ମିଳୁ।
ଆପଣ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି?
ନିଶ୍ଚିନ୍ତ ଭାବରେ ଶାସ୍ତ୍ର ଯେହେତୁ ଅଛି, ତା ଉପରେ ପୁରା PhD କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଇଏ ଆମ ମୁନି ଋଷିଙ୍କର କଥା। ତେଣୁ ନିଶ୍ଚିନ୍ତ ଭାବରେ ଅଛି, ଶାସ୍ତ୍ର ଅଛି ମାନେ ତା ଉପରେ ବିଶ୍ୱାସ କରିବାର କେଉଁଠୁ ଆଉ ପ୍ରଶ୍ନ, ନ ବିଶ୍ୱାସ କରିବାର ପ୍ରଶ୍ନ କେଉଁଠୁ ଉଠୁଛି? ନିଶ୍ଚିନ୍ତ ବିଶ୍ୱାସ କରିବା ପ୍ରଶ୍ନ। କିନ୍ତୁ ବହୁତ ବାସ୍ତୁବିତ ଅଛନ୍ତି ଯେଉଁମାନେ ଭ୍ରମିତ କରୁଛନ୍ତି। ବହୁତ ଗୋଟେ ଭଲ ଘର କରିଦେଇଥିବେ, ଆପଣ ଯାଇ କହୁଛନ୍ତି ଏଗୁଡ଼ା ଭାଙ୍ଗେ, ନହେଲେ ତୋତେ କ୍ୟାନ୍ସର ହେବା ହିଁ ହେବ। ତେଣୁକରି ଆପଣ ମୁଣ୍ଡରେ ପୁରେଇଲେ ଯେ ମୋତେ କ୍ୟାନ୍ସର ହେବ, କୌଣସି କାରଣ କ୍ୟାନ୍ସର କଲେ ଏଇ ସେଠି ମୁଁ ସିଡ଼ି ଘରଟା ଭୁଲ କରିଛି ବୋଲି କ୍ୟାନ୍ସର ହେଲା। ତେଣୁ ଏ ଗୋଟେ ମାନସିକ ଚାପ ରହିବ। ତେଣୁ ଆପଣ ବାସ୍ତୁବିତ ହିସାବରେ ମଧ୍ୟ ବାସ୍ତୁବିତମାନଙ୍କୁ ଅନୁଭବ କରି ପ୍ରତିକାର କରି, ଏମିତିକି ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର ନ କରି ତାର ପ୍ରତିକାର ଏମିତି କରିଦିଅନ୍ତୁ ଯେ ବାସ୍ତୁଶାସ୍ତ୍ରରେ ମଧ୍ୟ ସମସ୍ୟା ଅଛି ମାନେ ସମାଧାନ ଅଛି, ଏମିତି ପ୍ରତିକାର କରିଦିଅନ୍ତୁ ଯେମିତି ସେ ଲୋକ ମାନସିକ ଚାପରୁ ମଧ୍ୟ ସେ ଦୂରକୁ ଯିବ, ପ୍ଲସ୍ ମଧ୍ୟ ସେ ଆନନ୍ଦରେ ରହିବ। ସେ ହେଲେ ବାସ୍ତୁଶାସ୍ତ୍ର ସାର୍ଥକ ହେଇଯିବ।
ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ିଙ୍କ ପାଇଁ ଆପଣଙ୍କ କ'ଣ ବାଣୀ ରହିବ?
ନିଶ୍ଚିନ୍ତ ଯୁବକ ତ ମୁଁ ଆରମ୍ଭରୁ କହୁଛି, ଯୁବକ ଜୁ ନଥିବା ବକ ହେଇଯାଇଛି। ରାତି ପାହିଲେ କେବଳ ମଦ୍ୟରେ ମୁହଁ ଧୋଉଛନ୍ତି ଲୋକମାନେ। ମହାପୁରୁଷ ମୋ ମାଟିର ଠାକୁର ଯଶୋବନ୍ତ ଠାକୁର ଲେଖିଛନ୍ତି, ସେ କହିଲେ ମଦ୍ୟ ପାନ କରି ଟୋକାଇ ମାତିବେ, ଥୁକି ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କହିବେ କଟୁତା ବାଣୀ। ମହାପୁରୁଷ ଲେଖିଲେ ଯାହା ସତ୍ୟ ହେଲା ତା ପୁଣି ମାଳିକାରେ ମଧ୍ୟ ଲେଖା ହେଇଛି। କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ମହାପୁରୁଷ କହିଲେ କଳିଯୁଗରେ ମଦ୍ୟପାନକୁ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନ ହେବ ରତ। କଳିଯୁଗର ପୁରୁଷ ହେଉ, ଏବେ ନାରୀମାନେ ବି ମଦ ପିଇଲେଣି। ଶାଳଗ୍ରାମ ଜଳ ଭଳି ବୈଷ୍ଣବମାନେ ଶାଳଗ୍ରାମ ଜଳକୁ ହାତ ବଢ଼ାନ୍ତି, ସେମିତି ଶାଳଗ୍ରାମ ଜଳ ଭଳି ନାରୀମାନେ ହେଉ ପୁରୁଷମାନେ ମଦ୍ୟପାନ କରିବେ। ତେଣୁ ଯୁବକମାନଙ୍କୁ କହୁଛି, ଆଜିର ଦେଖନ୍ତୁ ବହୁତ କଳାକାର ମଧ୍ୟ ମଦ୍ୟପାନ କରି ନଷ୍ଟ ହୋଇଯାଉଛନ୍ତି, ବହୁତ କଳାକାରମାନେ ଶରୀର ନଷ୍ଟ ହେଉଛି, ତେଣୁ ସେଥିପାଇଁ ଲିଭର ନଷ୍ଟ ହେଉଛି। ତେଣୁ ନିବେଦନ କରିବି ଆପଣଙ୍କୁ, ଯୁବକମାନଙ୍କୁ ବିଶେଷ ଭାବରେ ମଦ୍ୟପାନ କରନ୍ତୁ ନାହିଁ। ତେଣୁ ଜୀବହତ୍ୟା କରି ମାଛ ମାଂସ ଭକ୍ଷଣ କରି ଜୀବହତ୍ୟା କରନ୍ତୁ ନାହିଁ। ତା ସହିତ ବାପା ମାଆଙ୍କୁ ଭଲ ପାଆନ୍ତୁ, ଯେଉଁଠି ଆପଣ ରହୁଛନ୍ତି ରୁହନ୍ତୁ, ଯୁବକମାନେ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ।
ସମାଜରେ ସଂସ୍କାର କେମିତି ଆଣିବା?
ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରେ, ସମାଜରେ ସଂସ୍କାର ପ୍ରତ୍ୟେକ ମଣିଷ ଜାଗ୍ରତ ହେବାକୁ ପଡ଼ିବ, ପ୍ରତ୍ୟେକ ମଣିଷ ସଚେତନ ହେବାକୁ ପଡ଼ିବ, ତା ଦ୍ୱାରା ସଂସ୍କାର ଆସିପାରିବ। ଆଉ ଆମେ କେବଳ ଭଲ କଥା କହିଦେଲେ ହେବନି, ଭଲ କାର୍ଯ୍ୟ ମଧ୍ୟ କଲେ ସମାଜ ସଂସ୍କାରକ ଆମେ ଜଣେ ଜଣେ ସମସ୍ତେ ସମାଜ ସଂସ୍କାର, ତେଣୁ ନିଶ୍ଚିନ୍ତ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ।
ପରିବାରକୁ କେମିତି ସୁଧାର ଆଣିବା?
ପରିବାର ଭିତରେ ଏବେ ଦେଖୁଛନ୍ତି ଆପଣମାନେ, ପ୍ରକୃତ ପରିବାରରେ ସୁଧାର ସେତେବେଳେ ଆସିବ, ଆମେ ଫ୍ୟାମିଲି ଶବ୍ଦର ଅର୍ଥ ହେଉଛି father and mother I love you. ତେଣୁ ଯେତେବେଳେ ବାପା ମାଆଙ୍କୁ ଭଲ ପାଇବା ହେବ, ବୟସ୍କମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ ଯେ ବାପା ମାଆ ବସିଛନ୍ତି ମାନେ ଆଉ କେହି ଘର ମୁରବୀ। ତେଣୁ ଜଗନ୍ନାଥଙ୍କର ଦେଖନ୍ତୁ ମନ୍ଦିରକୁ ଆପଣ ଯିବେ, ଗୋଟିଏ ପତାକା, ଆଉ 115 ତୀର୍ଥ 84 ମନ୍ଦିର ଗୋଟିଏ ପତାକା। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ଆମକୁ ପରିବାରର ବାର୍ତ୍ତା, ଭଲ ପରିବାରର ବାର୍ତ୍ତା ଶିଖାଏ। ଆଉ ତାହା ହେଉଛି କ'ଣ ନା, ଯଦି ଜଣେ ଘରେ ମୁରବୀ ହେବ ସେ ଘର ଚାଲିବ, ଘରେ ଯଦି ସମସ୍ତେ ମୁରବୀ ହେବେ ସେ ଘର ଭାଙ୍ଗିବ। ତେଣୁ ଘରେ ଜଣେ ମୁରବୀ ହେବା ଦରକାର। ମୁରବୀକୁ ମାନିଲେ ଘର ଭଲ ଚାଲିବ, ପରିବାର ଆମର ଭଲ ଚାଲିବ। ଘରେ ଯଦି ସମସ୍ତେ ମୁରବୀ ହେବେ ସେ ଘର ଭାଙ୍ଗିବ। ଆଜିର ବୋହୂ ଶାଶୁକୁ ମାନୁନି, ଶାଶୁ ଆଜି ବୋହୂକୁ ଭଲ ପାଉନି। ତେଣୁ ସେଥିପାଇଁ ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେ। ପ୍ରତ୍ୟେକ ମନୁଷ୍ୟ ସ୍ନେହ ମମତାରେ ରହିଲେ ଘର ଆମର ନିଶ୍ଚିନ୍ତ ଆଗକୁ ଚାଲିବ, ପରିବାର ଆମ ଆଦର୍ଶ ପରିବାର ହେବ।
ମନ୍ଦିରରେ କ'ଣ ଦୀପ ଲଗେଇବା ଜରୁରୀ?
ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଚକ୍ଷୁ ବୋଲି ଦୀପ କୁହାଯାଏ। ଭକ୍ତିର ମାଧ୍ୟମ ହେଉଛନ୍ତି ଦୀପ। ତେଣୁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାର ଗୋଟେ ମାଧ୍ୟମ ହେଉଛି ଦୀପ। ତେଣୁ ଠାକୁରଙ୍କୁ ଦୀପ ଟିକେ ଲଗେଇଦେଲେ ମନରେ ଗୋଟେ ଆତ୍ମିକ ଶାନ୍ତି ହୁଏ। ଲୋକ ହଜାର ହଜାର ଟଙ୍କା ବୃଥାରେ ଖର୍ଚ୍ଚ କରୁଛନ୍ତି, ଗୋଟେ ମନ୍ଦିରରେ ଦୀପଟିଏ ଜାଳିବେନି। ଦୀପ ଜାଳିଲେ କ'ଣ ଠାକୁର ଖୁସି ହେଇଯିବେ? ଦେଖନ୍ତୁ, ଦୀପ ଜାଳିଲେ ସିଏ ନ ଖୁସି ହଉ, ଦୀପଟିଏ ତିଆରି କରୁଥିବା, ମାଟି ଦୀପଟିଏ ତିଆରି କରୁଥିବା ଲୋକଟିର ପରିବାର ପୋଷି ହେଉଛି। ଆଜ୍ଞା, ଜଣେ ଜଣେ କହନ୍ତି ଧର୍ମ ଯୋଗୁଁ ବହୁତ ଲୋକ ଟଙ୍କା ପଇସା ନଷ୍ଟ ହେଉଛି। ବିଲକୁଲ ନଷ୍ଟ ହେଉନାହିଁ। ଆପଣ ଅଜାଣତରେ ଅନେକ ପରିବାରକୁ ପୋଷୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗରିବ ପରିବାରଟେ ମାଟି ଦୀପ ଟିକେ ବିକିଲେ ତାର ପାଞ୍ଚ ପ୍ରାଣୀ ଚଳେ। ଏମିତି ବି ଅଛି, ପିଲାକୁ ପାଠ ପଢ଼ଉଛି, ଗୋଟେ କୁମ୍ଭାର ଘର ମାଟି ଦୀପଟେ କରି ତା ପରିବାର ପୋଷୁଛି। ତେଣୁ ନିଶ୍ଚିନ୍ତ ଭଗବାନ ପାଖରେ ଆମେ କେବଳ ଜାଳିବାନି, ବରଂ ତାର ପରୋକ୍ଷ ଭାବରେ ତା ପରିବାର ପୋଷୁଛେ ଆମେ, ଏଇ ଭାବରେ ମହାପ୍ରଭୁଙ୍କୁ ଜଣେଇବା।
ଜଗନ୍ନାଥଙ୍କ ମନ୍ଦିରରେ ସଂସ୍କାର କ'ଣ କେମିତି ଆଣିବା ଉଚିତ?
ଜଗନ୍ନାଥଙ୍କ ମନ୍ଦିରରେ ସେବାୟତମାନେ ଯେତେ ଅଛନ୍ତି ପ୍ରଭୁଙ୍କ ପାଖରେ, ସେମାନେ ନିଶ୍ଚିନ୍ତ ଭାବରେ ଆଚରଣ ଶୁଦ୍ଧ ହେବା ଦରକାର। ଆଉ ସେମାନେ ନିଶ୍ଚିନ୍ତ ଯେମିତି ନୀତି ନିୟମ ପୂର୍ବକ ଯେମିତି ମହାପ୍ରଭୁଙ୍କର ସେବା କରୁଛନ୍ତି। ଆପଣ କହିବେ ଆଚରଣ ଶୁଦ୍ଧ କ'ଣ? ଏବେ ଅନେକ ଭାବରେ ଦେଖିଲେ ଆପଣ ଟିଭି ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ଯେ ସେବା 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 କରିଦେଲେ ବାସେ। ଆପଣ କହିବେ ଧରି କ'ଣ ସେବାରେ ତ୍ରୁଟି ରହୁଛି? ବେଳେବେଳେ ଜଗନ୍ନାଥ ମହାପ୍ରଭୁ ଉପାସ ରହୁଛନ୍ତି, ବେଳେବେଳେ ପରସ୍ପର ଭିତରେ ବିବାଦ ରହୁଛି, ଯାହା ଅନ୍ୟ ଉପରେ ପ୍ରଭାବ ପଡ଼େ। ଜଗନ୍ନାଥ କାଷ୍ଠର ମୂର୍ତ୍ତି ନୁହେଁ, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମକୁ ବ୍ରହ୍ମ ଭାବି ସେବା କରିବା। ତେଣୁ ଆମେ ଯଦି ବାପା ମାଆଙ୍କୁ ଉପାସ ରଖିବା, ଆମ ଭିତରେ ବିବାଦ ରହିବ। ତେଣୁ ନିଜକୁ ବଡ଼ ବୋଲି ବିଚାର କରିବା ଧରିକି ଏଠି କେହି ବଡ଼ ନୁହେଁ, ବଡ଼ ବଡ଼ ବୋଲି ସଭିଏଁ କୁହନ୍ତି, କେହି ଏଠି ବଡ଼ ନୁହେଁ। ଆଉ ବିଭୁ ଯାହାକୁ କୋଳେ ଧରିଥାଏ ସେଇ ଏକା ବଡ଼ ହୁଏ। କେତେ ଜନ୍ମ କୃପା ଆମକୁ ସେବକ କୋଳରେ ଜନ୍ମ ଦେଇଛନ୍ତି। ତେଣୁ ସେବାରେ ତ୍ରୁଟି ନ ହେବା ଦରକାର। ସେଇ ସମର୍ପଣ ଭାବରେ ସେବା କଲେ ମହାପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ କୃପା କରିବେ। ସେବକ ପରିବାରରେ ଜନ୍ମ ହେବା ଆମର ସାର୍ଥକତା ହେବ।
ଧନ୍ୟବାଦ। ନିଶ୍ଚିତ ଭାବରେ ସମର୍ପଣ ଭାବ ରଖିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଭଲରେ ରହିବା, ସଂସାର ବି ଭଲରେ ରହିବ। ବାବା ଦିବାକର ଦାସ ମହୋଦୟ ଆଜି ଆମ ସହିତ ରହିଛନ୍ତି। ମୁଁ MBC podcast ତରଫରୁ ତାଙ୍କୁ ଆମର ଆଜିର ଅତିଥି ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।